ପିଲେ, ଲର୍ଣ୍ଣର୍ସ ପଏଣ୍ଟକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା NTA UGC ନେଟ୍ର ଯେଉଁ ପେପର 2 ଓଡ଼ିଆ ରହିଛି, ତାର ୟୁନିଟ୍ 1 ସମ୍ପର୍କରେ କିଛିଟା MCQ। ତେବେ ଆଲୋଚନା ଆରମ୍ଭ କରିବା ପୂର୍ବରୁ ଜଣାଇଦିଏ ଯେ ଏଥିରେ ଆମେ 100ଟା MCQ ବିଷୟରେ ଦେଖିବା, ଯେଉଁଦ୍ୱାରା କି ଆମର ୟୁନିଟ୍ 1ର ଯେଉଁ ପୁରା ବିଷୟ ରହିଛି, ତାର କନସେପ୍ଟଟା ନିଶ୍ଚୟ କ୍ଲିୟର ହେବ। ତେବେ ଆଲୋଚନାଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଏବଂ ଯଦି ଆପଣମାନେ ଏଇ ପ୍ରାକ୍ଟିସ୍ ସେଟ୍ ପରଚେଜ୍ କରିବାକୁ ଚାହୁଁଥାନ୍ତି କିମ୍ବା NTA UGC ନେଟ୍ର ପେପର 2 ଓଡ଼ିଆ ପାଇଁ ମ୍ୟାଟେରିଆଲ୍ସ ପରଚେଜ୍ କରିବାକୁ ଚାହୁଁଥାନ୍ତି, ତାହେଲେ ଆମ ପାଖରେ ଆଭେଲେବଲ୍ ଅଛି। ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ, ନାହିଁ ତ ଡିସ୍କ୍ରିପ୍ସନ୍ର ଟେଲିଗ୍ରାମ ଗ୍ରୁପ୍ରେ ଆମ ସହିତ ନିଶ୍ଚୟ ଜଏନ୍ କରନ୍ତୁ ଏବଂ ମୋତେ ଜଣାନ୍ତୁ। ତେବେ ଏବେ ଆମେ ଆମର ଆଲୋଚନା ଆରମ୍ଭ କରିବା। ଦେଖନ୍ତୁ, ପ୍ରଥମରେ ତ ଏଠି ପ୍ରଥମ ପ୍ରଶ୍ନ ଆମ ପାଇଁ ରହିଲା ଯେ କେଉଁ ଦୁଇଟି ଭାରୋପୀୟ ଭାଷା ଅନ୍ତର୍ଗତ? ତେବେ ଭାରୋପୀୟ ଭାଷା କଥା ଯଦି ଆମେ ଆଲୋଚନା କରୁଛନ୍ତି, ତ ଭାରୋପୀୟ ଭାଷା ପରିବାର ସମ୍ପର୍କରେ ଆମେ ଜାଣନ୍ତି, ଯାହାକି ଭାରତର ଉତ୍ତର, ପୂର୍ବ ଆଉ ମଧ୍ୟ ଅଞ୍ଚଳମାନଙ୍କରେ କଥିତ। ପୁଣି ଇଏ ହେଉଛି ଆମର ଯେଉଁ ୟୁରେସିଆ ଚକ୍ର ଅନ୍ତର୍ଗତ ଭାଷା ପରିବାର। ଆଉ ଏଇ ଭାଷା କଥା ଯଦି ଆମେ ଦେଖୁଛନ୍ତି, ତାହେଲେ ଯେଉଁ କଙ୍କଣୀ ଭାଷା ରହିଛି, ସେଇ ଭାଷାଟି ଛଡ଼ା ବା ସେଇ ଭାଷାଟିକୁ ଛାଡ଼ିଦେଲେ ବାକି ସବୁ ଭାଷା ଗୁଡ଼ାକ ଆମର କ'ଣ ନା ଅନ୍ୟାନ୍ୟ ଅଞ୍ଚଳମାନଙ୍କରେ କଥିତ ହୋଇଥାଏ। ଆଉ ଏଇ ଯେଉଁ କଙ୍କଣୀ ଭାଷା ରହିଲା, ଇଏ ହିଁ କେବଳ ଦକ୍ଷିଣ ଭାରତର ବା ଦକ୍ଷିଣ ଭାରତୀୟ ଅଞ୍ଚଳରେ କଥିତ ହୋଇଥାଏ। ପୁଣି ଯଦି ଆମେ ଦେଖୁଛନ୍ତି, ତାହେଲେ ଯେଉଁ ଭାଷକ ସଂଖ୍ୟା ରହିଲେ, ସିଏ ହେଉଛନ୍ତି ଭାଷକ ସଂଖ୍ୟା ଦୃଷ୍ଟିରୁ ଏଇ ଭାରୋପୀୟ ପରିବାର ହେଉଛି ଭାରତର ବୃହତ୍ତମ ଭାଷା ଗୋଷ୍ଠୀ। ୟା ଅନ୍ତର୍ଗତ ଯଦି ଆମେ ଦେଖିଲେ, ତାହେଲେ ସିନ୍ଧି, ଗୁଜୁରାଟୀ, ପଞ୍ଜାବୀ, ପାହାଡ଼ି, ସିଂହଳୀ, ମାଳି, ପଶ୍ଚିମୀ ହିନ୍ଦୀ, ପୂର୍ବୀ ହିନ୍ଦୀ, ରାଜସ୍ଥାନୀ, ବିହାରୀ, ବଙ୍ଗାଳୀ, ଓଡ଼ିଆ, ଆସାମୀ, ମରାଠୀ, ଏଇ ସବୁ ଭାଷା ଗୁଡ଼ାକ ପ୍ରାୟତଃ ଆମର ଭାରୋପୀୟ ଭାଷା ଅନ୍ତର୍ଗତ ଥାନ୍ତି। ତେବେ ଏଇଥିରୁ ହିଁ ତମମାନଙ୍କର ମାନେ କ୍ୱେଶ୍ଚିନ୍ର ଆନ୍ସର୍ ନିଶ୍ଚୟ ପାଇଯାଇଥିବ ସମସ୍ତେ। ତ ଆମର ରାଇଟ୍ ଆନ୍ସର୍ ହେଉଛି ପିଲେ ଅପସନ୍ 3 ଆଉ ଅପସନ୍ 4, ଯେଉଁଟାକି ଓଡ଼ିଆ ଆଉ ବଙ୍ଗଳା ହେଉଛନ୍ତି ଆମର କେଉଁ ଭାଷା ଅନ୍ତର୍ଗତ ନା ଆମର ଯେଉଁ ଭାରୋପୀୟ ଭାଷା ଅନ୍ତର୍ଗତ। ତ ତୁମର ରାଇଟ୍ ଆନ୍ସର୍ ହେଉଛି କ'ଣ ନା ଅପସନ୍ ବି, 3 ଓ 4। ନେକ୍ସଟ କ୍ୱେଶ୍ଚିନ୍ ରହିଲା, କେଉଁଟି ଦ୍ରାବିଡ଼ ଭାଷା ପରିବାର ଅନ୍ତର୍ଗତ ପ୍ରାଚୀନତମ ଭାଷା? ତେବେ ଯେମିତି ଭାରୋପୀୟ ଭାଷା ପରିବାର ଦେଖିଲେ, ସେମିତି ଦ୍ରାବିଡ଼ ଭାଷା ମଧ୍ୟ ହେଉଛି ଆମର କ'ଣ ନା ଭାଷକ ସଂଖ୍ୟା ଦୃଷ୍ଟିରୁ ଦ୍ୱିତୀୟ ବୃହତ୍ତମ ଭାଷା ଗୋଷ୍ଠୀ ଆମର ଭାରତର। ତେବେ ଏଇଠି ମନେ ରଖ ପିଲେ, ଏମିତି ପ୍ରଶ୍ନ ଆସିଯାଏ ପରୀକ୍ଷାରେ ଯେ କେଉଁଟି ଦ୍ୱିତୀୟ ବୃହତ୍ତମ ଭାଷା ଗୋଷ୍ଠୀ, କେଉଁଟି ଭାଷାକ ସଂଖ୍ୟା ଦୃଷ୍ଟିରୁ ବୃହତ୍ତମ ଭାଷା ଗୋଷ୍ଠୀ, ତ ନିହାତି ଟିକେ ବ୍ୟବଧାନ ଦେଖିକି ପ୍ରଶ୍ନର ଉତ୍ତର କରିବ। ତେବେ ଇଏ ହେଉଛି ଆମର କ'ଣ ନା ସେଇ ସଂଖ୍ୟା ମାନେ ଭାଷକ ସଂଖ୍ୟା ଦୃଷ୍ଟିରୁ ଇଏ ହେଉଛି ଦ୍ୱିତୀୟ ବୃହତ୍ତମ ଭାଷା ଗୋଷ୍ଠୀ। ଆଉ ୟୁରେସିଆ ଚକ୍ର ଅନ୍ତର୍ଗତ ଇଏ ବି ଗୋଟିଏ ଭାଷା ପରିବାର। ତେବେ ୟା ଅନ୍ତର୍ଗତ ରହିଲା ଆମର କ'ଣ ନା ତାମିଲ, ତେଲୁଗୁ, ମାଲାୟାଲମ, କନ୍ନଡ଼ ଇତ୍ୟାଦି ଭାଷାମାନ। ତେବେ ୟାର ଯେଉଁ ପ୍ରାଚୀନ ଭାଷା କଥା ଯଦି ଆମେ ଦେଖିଲେ, ତାହେଲେ ପ୍ରାଚୀନ ଭାଷା ହେଉଛି ଆମର କିଏ ନା ତାମିଲ। ତ ମନେ ରଖ, ଦ୍ରାବିଡ଼ ଭାଷା ପରିବାର ଅନ୍ତର୍ଗତ ପ୍ରାଚୀନତମ ଭାଷା ହେଉଛି କିଏ? ତାମିଲ। ତେବେ ହଁ, ତମମାନେ ଯଦି ଏଇ ଆଲୋଚନାରେ ପ୍ରଶ୍ନ ଗୁଡ଼ାକର ଉତ୍ତର ଜାଣିପାରୁନାହଁ, ତାହେଲେ ଏଇ ୟୁନିଟ୍ 1 ସମ୍ପର୍କରେ ଆମେ କମ୍ପ୍ଲିଟଲି ଡିସ୍କସନ୍ କରିଛନ୍ତି ପ୍ରାୟ 3ଟାରୁ 4ଟା ଭିଡ଼ିଓରେ, ଭାଷା ପରିବାରମାନଙ୍କ ସମ୍ପର୍କରେ, ଭାଷାର ଯେଉଁ ବର୍ଣ୍ଣ, ଧ୍ୱନି ଇତ୍ୟାଦି ମାନଙ୍କ ସମ୍ପର୍କରେ। ତ ତମମାନେ ନିଶ୍ଚୟ ସେଇ ଭିଡ଼ିଓ ଗୁଡ଼ାକ ଦେଖିନିଅ, ତାହେଲେ ଏଇ ପ୍ରଶ୍ନ ଗୁଡ଼ାକ ସମ୍ପର୍କରେ ପୁରାପୁରି ଆଇଡ଼ିଆ ପାଇପାରିବ। ନେକ୍ସଟ ରହିଲା ଆମର ଦେଖ ପ୍ରଶ୍ନ କ'ଣ ନା ଅଷ୍ଟ୍ରିକ ଭାଷା ପରିବାର କେତେ ଭାଗରେ ବିଭକ୍ତ? ତେବେ ଅଷ୍ଟ୍ରିକ ଭାଷା ପରିବାର କଥା ଯଦି ଆମେ ଦେଖୁଛନ୍ତି, ତାହେଲେ ଇଏ ବି ଆମର ଯେଉଁ ୟୁରେସିଆ ଚକ୍ର ରହିଲା, ତାର ଚ ଶାଖା ଅନ୍ତର୍ଗତ ବା ଯେଉଁଟା ଆଗ୍ନେୟ ପରିବାର ବୋଲି ଆମେ କହୁଛନ୍ତି, ସେ ଆଗ୍ନେୟ ପରିବାର ଅନ୍ତର୍ଗତ ଗୋଟିଏ ଭାଷା ଗୋଷ୍ଠୀ। ଆଉ ଏଇ ଯେଉଁ ଭାଷା ଗୋଷ୍ଠୀ ରହିଲା, ଇଏ କେତେ ଭାଗରେ ବିଭକ୍ତ ନା ତିନି ଭାଗରେ ବିଭକ୍ତ। କ'ଣ କ'ଣ ସେଗୁଡ଼ାକ? ପ୍ରଥମ ହେଉଛି କ'ଣ ନା ମୁଣ୍ଡା ଉପପରିବାର, ଦ୍ୱିତୀୟ ହେଉଛି କ'ଣ ନା ମନଖମେରୀ ବା ଖାସି ଉପପରିବାର, ପୁଣି ଆଉ ଗୋଟେ ରହିଲା କ'ଣ ନା ନିକୋବରୀ ଉପପରିବାର, ଯେଉଁଟାକି ନିକୋବର ଦ୍ୱୀପପୁଞ୍ଜ ଏଇ ଅଞ୍ଚଳମାନଙ୍କରେ କଥିତ। ତେବେ ଆମେ ସମସ୍ତେ ଜାଣିଛନ୍ତି, ଯେଉଁ ମୁଣ୍ଡା ଉପପରିବାର ରହିଲା, ସେଇଟା କ'ଣ ନା ଓଡ଼ିଶା, ବଙ୍ଗଳା, ବିହାର, ଆସାମ ଏଇସବୁ ଜାଗା ଗୁଡ଼ାକରେ ସାନ୍ତାଳୀ ଭାଷା, ପୁଣି ଯେଉଁ ମୁଣ୍ଡାରୀ, ହୋ, ସବେରା, ଖଡ଼ିଆ, କୋକୁ, ଭୂଇଁଆ, ଗଦବା, ଏସବୁ ଭାଷା ଗୁଡ଼ାକ ଆମର ପ୍ରାୟତଃ ଆସିଥାନ୍ତି କାହା ଭିତରେ ନା ମୁଣ୍ଡ ଉପପରିବାର ଭିତରେ। ପୁଣି ସେମିତି ହିଁ ମନଖମେରୀ ବା ଯେଉଁ ଖାସି ପରିବାର କହିଲି, ସେଥିରେ କ'ଣ ପଲଙ୍ଗ, ଖାସି, ମନ, ଖମେର ଏଇସବୁ ଭାଷା ଗୁଡ଼ାକ ଆସିଥାନ୍ତି। ସେମିତି ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି ଦେଖ ଯେ କିଏ ଭାରୋପୀୟ ଭାଷା ଗୁଡ଼ିକୁ ସତମ ଓ କେନ୍ତୁମ ବର୍ଗରେ ବିଭାଜନ କରିଥିଲେ? ତେବେ ଏଇ ସତମ ଆଉ କେନ୍ତୁମ ବିଭାଜନ କଥା ଯଦି ଆମେ ଦେଖୁଛନ୍ତି ବେଲେ, ତ ୟାର ପଛରେ ମଧ୍ୟ ଗୋଟେ ପୃଷ୍ଠଭୂମି ରହିଛି। ଯେମିତିକି କ'ଣ ନା ଆମର ଯେଉଁ ରହିଲା 1870 ମସିହା ବେଳକୁ ଭାଷାବିତ୍ ରହିଥିଲେ, ସେ ହେଉଛନ୍ତି ଆସ୍କୋଲି, ଯିଏକି ଭାରୋପୀୟ ଭାଷା ପରିବାରର ଯେଉଁ ଅଲଗା ଅଲଗା ଭାଷାମାନ ରହିଥିଲା, ସେଇମାନଙ୍କର ଗୋଟେ ତୁଳନାତ୍ମକ ଅଧ୍ୟୟନ କରିଥିଲେ। ଆଉ ସେ ନିଷ୍କର୍ଷ ଦେଇଥିଲେ ଯେ ଯେଉଁ ମୂଳ ଭାଷା ରହିଛି ବା ଏଇ ମୂଳ ଭାଷାମାନଙ୍କର ଯେଉଁ ପୁରକଣ୍ଠ୍ୟ ଧ୍ୱନି ରହିଥିଲା, କ ବା କେ ଆମେ ଯେଉଁଟାକୁ ଡିନୋଟ୍ କରନ୍ତି, ତ ସେଇ କେ କିଛିଟା ଭାଷାରେ ସୁରକ୍ଷିତ ଥିଲାବେଳେ କେତେ ଭାଷାରେ କ'ଣ ହେଇଛି ନା ତାଲବ୍ୟ ସ, ଦନ୍ତବ୍ୟ ସ, ଦନ୍ତ ସ ବା ମୂର୍ଦ୍ଧନ୍ୟ ସରେ ସିଏ ପରିଣତ ହେଇଯାଇଛି। ପୁଣି ଏଇ ଯେଉଁ ମୂଳ ଭାଷାର ପୁରକଣ୍ଠ୍ୟ ଧ୍ୱନିର ଏଇଭଳିଆ ଯେଉଁ ପରିବର୍ତ୍ତନକୁ ଲକ୍ଷ୍ୟ କରିକି ବାନ୍ ବ୍ରାଡଲେ, ନା ମନେ ରଖ ପିଲେ, ବାନ୍ ବ୍ରାଡଲେ ଏଇ ଭାଷାମାନଙ୍କୁ ସତ ଆଉ କେନ୍ତୁମ ବର୍ଗରେ ବିଭାଜନ କରିଥିଲେ। ଆଉ ଏଇ ଦୁଇଟା ଶବ୍ଦ କଥା ଯଦି ଆମେ ଦେଖୁଛନ୍ତି, ତାହେଲେ ଏହାର ଅର୍ଥ କ'ଣ ନା 100। ସପ୍ତମଟା ହେଉଛି କେଉଁଥିର ଭାଷା? ଆଭେସ୍ତାର ଭାଷା। କେନ୍ତୁମଟା ହେଉଛି କେଉଁଥିରେ ନିଆ ହେଇଥିବା ଶବ୍ଦ? ଲାଟିନରୁ ନିଆ ହେଇଥିବା ଶବ୍ଦ। ତେବେ ଯେଉଁ ଭାଷାମାନଙ୍କରେ ପୁରକଣ୍ଠ ଧ୍ୱନି କେଟା ସୁରକ୍ଷିତ ରହିଥିଲା, ସିଏ ଥିଲା କ'ଣ? କେନ୍ତୁମ ବର୍ଗ ଅନ୍ତର୍ଗତ। ଯେଉଁ ଭାଷାରେ ତାଲବ୍ୟ ସ, ଦନ୍ତ ସ ବା ମୂର୍ଦ୍ଧନ୍ୟ ସରେ ପରିଣତ ହେଇଛି, ସେମାନେ ହେଲେ କ'ଣ ନା ସପ୍ତମ ବର୍ଗ ବୋଲି କୁହାହେଇଛି। ଠିକ୍ ଅଛି। ତେବେ ତାପରେ ପୁଣି ଆହୁରି ଯଦି ଦେଖିବା ଆମେ, ତାହେଲେ ଯେଉଁ ମୂଳ ଭାରୋପୀୟ ଭାଷାର ଯେଉଁ କଣ୍ଠୋଷ୍ଠ୍ୟ ଧ୍ୱନି ରହିଥିଲା, କ'ଣ ନା କ୍ୱ ଆଉ ସ୍ୱ, ଏସବୁ ଗୁଡ଼ାକ କେନ୍ତୁମ ବର୍ଗରେ ରକ୍ଷିତ ହେଇଥିଲା ବେଳେ ସପ୍ତମ ବର୍ଗରେ ଏଗୁଡ଼ାକ ଲୋପ ପାଇଯାଇଥିଲା। ଠିକ୍ ଅଛି। ତ ଏଇଭଳିଆ ଆମର କ'ଣ ହେଇଥାଏ? ସପ୍ତମ କେନ୍ତୁମ ବିଭାଜନ ହେଇଥାଏ। ତେବେ ଏଇଠି ଏଇ ଜିନିଷ ବି ମନେ ରଖ, ଯେଉଁ ଆଭେସ୍ତା ରହିଲା, ସଂସ୍କୃତ ରହିଲା ବା ଲୁଥେନିଆନ, ରୁଷୀୟ ବା ଓଡ଼ିଆ, ପାର୍ସୀ, ହିନ୍ଦୀ, ଏ ସବୁ ଗୁଡ଼ାକ ଆମର କେଉଁ ଅନ୍ତର୍ଗତ ଆସିଥାନ୍ତି ପିଲେ? ସପ୍ତମ ଶାଖା ଅନ୍ତର୍ଗତ। ତ ଏଇଠି ଆମର ରାଇଟ୍ ଆନ୍ସର କ'ଣ ହେବ? କିଏ ବିଭାଜନ କରିଥିଲେ ନା ବାନ୍ ବ୍ରାଡଲେ। ତ ଏହାର ପୃଷ୍ଠଭୂମି ମଧ୍ୟ ଆମେ ସମସ୍ତେ ଜାଣିଦେଲେ। ଏବେ ନେକ୍ସଟ କ୍ୱେଶ୍ଚିନ୍ ଦେଖ। ତେବେ ଏ କେଉଁ ଭାଷା ଛାନ୍ଦସ ଭାବରେ ପରିଚିତ? ଆମର ପ୍ରଶ୍ନ ରହିଲା, କେଉଁ ଭାଷା ଛାନ୍ଦସ ଭାବରେ ପରିଚିତ? ଆଉ ଅପସନ୍ସ ଆମକୁ ଦିଆଯାଇଛି ଯେ ବୈଦିକ ସଂସ୍କୃତ, ଲୌକିକ ସଂସ୍କୃତ, ପାଲି ଆଉ ପ୍ରାକୃତ। ଠିକ୍। ତେବେ ଛାନ୍ଦସ କଥା ଯଦି ଆମେ କହୁଛନ୍ତି, ତାହେଲେ ଆମର ରାଇଟ୍ ଆନ୍ସର କ'ଣ ହେବ ପିଲେ ନା ଅପସନ୍ 1, ଯେଉଁଟାକି ଦିଆହେଇଛି କ'ଣ? ବୈଦିକ ସଂସ୍କୃତ। ତେବେ ବୈଦିକ ସଂସ୍କୃତ ଆମେ ସମସ୍ତେ ଜାଣିଛନ୍ତି, ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷା ଆମର ଦୁଇ ଭାଗରେ ବିଭକ୍ତ ହେଇଥିଲା। ତେବେ ଏଇଠି ତମମାନଙ୍କ ପାଇଁ ମୋର ପ୍ରଶ୍ନ ରହିବ ଯେ ଏଇ ଯେଉଁ ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷାର ପ୍ରଚାରର ଟାଇମ୍ ସ୍ପାନ୍ଟା ତୁମମାନେ ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବ। ତେବେ ଏଇ ବୈଦିକ ସଂସ୍କୃତ ଯେଉଁ ରହିଲା ବା ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷା ଦୁଇଟା ଭାଗରେ ବିଭକ୍ତ ହେଇଥିଲା, ବୈଦିକ ସଂସ୍କୃତ ଆଉ ଲୌକିକ ସଂସ୍କୃତ। ତ ବୈଦିକ ସଂସ୍କୃତଟା ଆମର ଛାନ୍ଦସ ଭାବରେ ପରିଚିତ ଥିଲା। ତା ଛଡ଼ା ଆକୁ ପ୍ରାଚୀନ ସଂସ୍କୃତ ବୋଲି ମଧ୍ୟ କୁହାଯାଇଥାଏ। ପୁଣି ଉପନିଷଦ, ବ୍ରାହ୍ମଣ, ଚତୁର୍ବେଦ ଇତ୍ୟାଦି ଲେଖିବା ପାଇଁ ବୋଲି ଆମେ ଏଇ ଭାଷାର ବ୍ୟବହାର କରିଥିଲେ। ଆଉ ଗୋଟେ ଜିନିଷ ଏଇଠି ମନେ ରଖିଥାଉ ପିଲେ, ଯେଉଁ ଆବେସ୍ତା ବୋଲି ଆମେ କହୁଛନ୍ତି, ଜେନ୍ଦ ଆବେସ୍ତା, ଆବେସ୍ତା ତମେ ଶୁଣିଥିବ, ଗୋଟେ ଧର୍ମଗ୍ରନ୍ଥ କଥା କୁହାଯାଏ, ତ ତାର ଯେଉଁ ଭାଷା ରହିଛି, ତା ଭାଷା ସହିତ ଏଇ ବୈଦିକ ସଂସ୍କୃତର ସାମଞ୍ଜସ୍ୟ ମଧ୍ୟ ଆମକୁ ଦେଖିବା ପାଇଁ ମିଳିଥାଏ। ଠିକ୍ ଅଛି ପିଲେ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, କିଏ ପାଲିର ଉତ୍ପତ୍ତି ସ୍ଥଳ କଳିଙ୍ଗ ବୋଲି କହିଛନ୍ତି? ତ ପାଲିର ଉତ୍ପତ୍ତି ସ୍ଥଳକୁ କିଏ କଳିଙ୍ଗ କହିଛନ୍ତି, ଏଇଟା ଆମ ପାଇଁ ପ୍ରଶ୍ନ। ଅପସନ୍ ରହିଲା ମ୍ୟାକ୍ସ ମୁଲର, ୱେଷ୍ଟରଗାର୍ଡ, ଗ୍ରିୟର୍ସନ୍, ରିସ୍ ଡେଭିସ୍। ତ ୟା ଭିତରୁ ମ୍ୟାକ୍ସ ମୁଲର ଆମର କହିଥିଲେ କ'ଣ ନା ପାଲିର ଉତ୍ପତ୍ତି ସ୍ଥଳ ହେଉଛି କ'ଣ ନା କଳିଙ୍ଗ ବୋଲି। ତେବେ ଦେଖ, ଖାଲି ମ୍ୟାକ୍ସ ମୁଲର ନୁହଁ, ୟା ସାଙ୍ଗରେ ଆଉ ଜଣେ ଥିଲେ, ଯିଏକି ହେଉଛନ୍ତି କିଏ ନା ଓଲ୍ଡନବର୍ଗ। ଏଇ ଓଲ୍ଡନବର୍ଗ ବି କହିଥିଲେ ପାଲିର ଉତ୍ପତ୍ତି ସ୍ଥଳ କଳିଙ୍ଗ ବୋଲି। ଠିକ୍। ପୁଣି ଆହୁରି ମନେ ରଖ, ଗାଇଗର ଯିଏ ରହିଥିଲେ, ସିଏ ପାଟଳିପୁତ୍ର ବା ମଗଧ ୟାର ଉତ୍ପତ୍ତି ସ୍ଥଳ ବୋଲି କହିଥିଲେ। ସେମିତି ଏଇଠି ଯେଉଁ ରିସ୍ ଡେଭିସ୍ଙ୍କର ନାଁ ଦେଖୁଛ, ସିଏ କହିଥିଲେ କ'ଣ ନା କୋଶଳ ହେଉଛି ୟାର ଉତ୍ପତ୍ତି ସ୍ଥଳ ବୋଲି। ସେମିତି ୱେଷ୍ଟରଗାର୍ଡ, ଯେଉଁ ୱେଷ୍ଟରଗାର୍ଡଙ୍କ ନାଁ ଦେଖୁଛ, ଇଏ ଉଜ୍ଜୟିନୀକୁ ପାଲିର ଉତ୍ପତ୍ତି ସ୍ଥଳ କହିଥିଲେ। ପୁଣି ମଗଧକୁ ପ୍ରହ୍ଲାଦ ପ୍ରଧାନ ୟାର ଉତ୍ପତ୍ତି ସ୍ଥଳ ବୋଲି କହିଥିଲେ ପିଲେ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖ, କ'ଣ ପ୍ରଶ୍ନ ରହିଲା ଆମର ନା ପାଲି ଶବ୍ଦଟି ମୂଳ ସଂସ୍କୃତ ଶବ୍ଦ ପଙ୍କ୍ତିରୁ ସୃଷ୍ଟି, ଏହା କିଏ କହିଛନ୍ତି? ତେବେ ଏଇ ପଙ୍କ୍ତିରୁ ସୃଷ୍ଟି କହିଛନ୍ତି କିଏ ଆମର ନା ପଣ୍ଡିତ ବିଧୁଶେଖର ଭଟ୍ଟାଚାର୍ଯ୍ୟ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଭାଷାଟି ବୁଦ୍ଧ ବଚନ ନାମରେ ପରିଚିତ ବା କେଉଁ ଭାଷାଟି ବୁଦ୍ଧ ବଚନ ନାମରେ ପରିଚିତ? ତେବେ ଦୀପବଂଶରେ ଲେଖାଯାଇଛି ପିଲେ ଯେ ବୌଦ୍ଧ ଧର୍ମର ପ୍ରଚାର ପାଇଁ ବୋଲି ଏଇ ଯେଉଁ ପାଲି ଭାଷା ରହିଛି, ଇଏ ଉତ୍କୃଷ୍ଟ ହୋଇଥିବାରୁ ୟାର ଅନ୍ୟ ନାମ ବୁଦ୍ଧ ବଚନ। ତେବେ ତମମାନେ ମଧ୍ୟ ଶୁଣିଥିବ ଯେ ପାଲି ଧମ୍ମପଦ କଥା ବା ତ୍ରିପିଟକ କଥା, ଏ ସବୁ ଗୁଡ଼ାକ ଆମର ପାଲି ଭାଷାରେ ଲେଖାଯାଇଛି ଆଉ ସେଇଥିପାଇଁ ବୋଲି ୟାକୁ ମଧ୍ୟ ବୁଦ୍ଧ ବଚନ ବୋଲି କୁହାଯାଇଥାଏ ପିଲେ। ନେକ୍ସଟ ଯଦି ଆମେ ଦେଖିଲେ, ତାହେଲେ କେଉଁ ଭାଷାଟି, ତ ଆମର ଏଇଠି ରାଇଟ୍ ଆନ୍ସର କ'ଣ ହେଲା ନା ପାଲି। ପାଲି ହେଉଛି ଆମର ବୁଦ୍ଧ ବଚନ ଭାବରେ ପରିଚିତ। ତେବେ ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଲା ଦେଖ ନା ପାଲିକୁ ପାଟଳିପୁତ୍ରର ଭାଷା ବୋଲି କିଏ କିଏ କହିଛନ୍ତି? ତେବେ ବି ଟିକେ ସମୟ ଆଗରୁ ବି ମୁଁ ତୁମମାନଙ୍କୁ କହିଦେଲି ଯେ ପାଟଳିପୁତ୍ରର ଭାଷା ବୋଲି କିଏ କହିଛନ୍ତି। ୱେଲସର ମଧ୍ୟ ୟାକୁ ପାଟଳିପୁତ୍ରର ଭାଷା ବୋଲି କହିଛନ୍ତି। ତା ସାଙ୍ଗରେ ଆଉ ଗୋଟେ ବି କହିଥିଲି କ'ଣ ନା ଗାଇଗର, ଇଏ ବି କହିଛନ୍ତି ପାଟଳିପୁତ୍ର ବା ମଗଧର ଭାଷା ହେଉଛି ପାଲି। ପୁଣି ଦେଖ, ପରବର୍ତ୍ତୀ ପ୍ରଶ୍ନ ରହିଲା, ଭାରତୀୟ ପ୍ରାକୃତର ପ୍ରାଚୀନତମ ରୂପ କେଉଁଟି? ତ ଭାରତୀୟ ପ୍ରାକୃତର ପ୍ରାଚୀନତମ ରୂପ କଥା ଯଦି ଆମେ ଦେଖୁଛନ୍ତି, ତ ଅପସନ୍ ଆମକୁ ଦିଆଗଲା ମହାରାଷ୍ଟ୍ରୀ ପ୍ରାକୃତ, ନିୟ ପ୍ରାକୃତ, ସୌରସେନୀ ପ୍ରାକୃତ ଆଉ ପୈଶାଚୀ ପ୍ରାକୃତ। ତେବେ ଏଇଠି ଦେଖ ପିଲେ, ଏଠି ଯେଉଁ ଆମେ ଅପସନ୍ସ ଦେଖିଲେ, ଏଇଠି ଆମକୁ ଦିଆଗଲା କ'ଣ ନା ପ୍ରାଚୀନତମ ରୂପ ଭିତରେ ଏଇଠି ଗୋଟେ ଅପସନ୍ ଦିଆଗଲା ନିୟ ପ୍ରାକୃତ। ଇଏ ହେଉଛି ଆମର ରାଇଟ୍ ଆନ୍ସର। ତ ଭାରତୀୟ ପ୍ରାକୃତର ପ୍ରାଚୀନତମ ରୂପ ହେଉଛି ନିୟ ପ୍ରାକୃତ। ତେବେ ଏଇ ନିୟ ପ୍ରାକୃତଟା କ'ଣ ନା ଯେଉଁ ଚାଇନା ରହିଛି, ଚାଇନାର ଗୋଟେ ଜାଗା ରହିଛି ପିଲେ ତୁର୍କିସ୍ତାନ, ତ ସେଇ ଜାଗାର ଗୋଟେ ନିୟ ନାଁର ଗୋଟେ ପ୍ରଦେଶ ରହିଛି, ଯେଉଁଠିକି ସାର୍ ଆର୍ ଏଲ୍ ଷ୍ଟେନ୍, ମୋ ନାଁ ମନେ ରଖ, ଆର୍ ଏଲ୍ ଷ୍ଟେନ୍, ଯିଏକି ଖରୋଷ୍ଠୀ ଲିପିରେ ଲିଖିତ କିଛିଟା ଲିପି ଆବିଷ୍କାର କରିଥିଲେ। ତ ଗବେଷଣାରୁ ଜଣାପଡ଼ିଥିଲା ଯେ ଯେଉଁ ଭାରତୀୟ ପ୍ରାକୃତ ରହିଛି, ସେଇ ଭାରତୀୟ ପ୍ରାକୃତର ଏହା ହେଉଛି ପ୍ରାଚୀନତମ ରୂପ। ଆଉ ୟାର ରଚନା ସମୟ ଥିଲା କେତେ? ଖ୍ରୀଷ୍ଟୀୟ ତୃତୀୟ ଶତାବ୍ଦୀ। ଆଉ ଆବିଷ୍କାରର ସେ ଯେଉଁ ସ୍ଥାନ ଅନୁଯାୟୀ ୟାକୁ ନିୟ ପ୍ରାକୃତ ବୋଲି ନାଁ ମଧ୍ୟ ଦିଆଯାଇଥିଲା। ଏତିକି ସମସ୍ତେ ନିହାତି ମନେ ରଖ। ନେକ୍ସଟ କ୍ୱେଶ୍ଚିନ୍ ରହିଲା ପିଲେ, ଅଶ୍ୱଘୋଷଙ୍କ ନାଟକରେ କେତେ ପ୍ରକାର ପ୍ରାକୃତ ସମ୍ପର୍କରେ କୁହାଯାଇଛି? ହେଲା, ତ ଏଇଠି ଆମେ ଯଦି ଦେଖୁଛନ୍ତି, ତାହେଲେ ଅଶ୍ୱଘୋଷଙ୍କ ନାଟକରେ ଆମକୁ ତିନି ପ୍ରକାର ପ୍ରାକୃତ ସମ୍ପର୍କରେ କୁହାଯାଇଛି ପିଲେ। କ'ଣ କ'ଣ ସେଗୁଡ଼ାକ? ତ ପ୍ରଥମ ହେଉଛି କ'ଣ? ଦୁଷ୍ଟ ଭାଷା। ଦ୍ୱିତୀୟ ହେଉଛି ଗଣିକା ଓ ବିଦୂଷକ ଭାଷା। ତୃତୀୟ ହେଉଛି ପିଲେ ଗୋଭମ ଭାଷା। ତ ଏଇ ଦୁଷ୍ଟ ଭାଷା କ'ଣ ନା ଯେଉଁଥିରେ କି ପ୍ରାଚୀନ ମାଗଧୀର ଲକ୍ଷଣ ଆମକୁ ଦେଖିବାକୁ ମିଳୁଥିଲା। ପୁଣି ଏଠି ର ସ୍ଥାନରେ ଳ, ପୁଣି ମୂର୍ଦ୍ଧନ୍ୟ ସ, ପୁଣି ଦନ୍ତ ସ ସ୍ଥାନରେ ତାଲବ୍ୟ ସର ପ୍ରୟୋଗ ଆମକୁ ଦେଖିବାକୁ ମିଳୁଥିଲା। ସେମିତି ଏଇ ଯେଉଁ ଗଣିକା ବା ବିଦୂଷକ ଭାଷା କହିଲି, ଏଥିରେ ଆମକୁ ପ୍ରାଚୀନ ସୌରସେନୀର ଲକ୍ଷଣ ଦେଖିବାକୁ ମିଳୁଥିଲା। ପୁଣି ପାଲି ସହିତ ଅଧିକ ସାମ୍ୟ ଏଥିରେ ଆମକୁ ଦେଖିବାକୁ ମିଳିଥିଲା। ପୁଣି ଗୋଭମ ଭାଷା ରହିଲା, ଯେଉଁଥିରେ କି ପ୍ରାଚୀନ ଅର୍ଦ୍ଧମାଗଧୀର ଲକ୍ଷଣ ଆମକୁ ଦେଖିବାକୁ ମିଳିଥିଲା। ଆଉ ପୁଣି ର ସ୍ଥାନରେ ଏଥିରେ ମଧ୍ୟ ଳର ବ୍ୟବହାର ହେଉଥିଲା। ଆଉ ଯେଉଁ ଅ ରହିଛି, ଅ ମାନେ ଅ ସାଙ୍ଗରେ ବିସର୍ଗ, ସେଇ ଜାଗାରେ ଆମକୁ ଏ ର ବ୍ୟବହାର ଦେଖିବା ପାଇଁ ମିଳୁଥିଲା। ତ ଆମର ରାଇଟ୍ ଆନ୍ସର ଅପସନ୍ ଏ, ଯେଉଁଟାକି ହେଉଛି ତିନି ଭାଗରେ ବିଭକ୍ତ କରିଛନ୍ତି। ପୁଣି କେଉଁଟିକୁ ପ୍ରକୃଷ୍ଟ ପ୍ରାକୃତ ବୋଲି କୁହାଯାଇଛି? 12 ନମ୍ବର ପ୍ରଶ୍ନ, କେଉଁଟିକୁ ପ୍ରକୃଷ୍ଟ ପ୍ରାକୃତ କୁହାଯାଇଛି? ତେବେ ଏଇ ପ୍ରକୃଷ୍ଟ ପ୍ରାକୃତ କଥା ଯଦି ଆମେ କହୁଛନ୍ତି, ତାହେଲେ ଆମେ ଜାଣିଛନ୍ତି ଯେ ଯେଉଁ ପ୍ରାକୃତ ରହିଥିଲା ତାକୁ ବିକାଶ କ୍ଷେତ୍ର ଭେଦରେ ପାଞ୍ଚ ଭାଗରେ ବିଭକ୍ତ କରାଯାଇଥିଲା। ମହାରାଷ୍ଟ୍ରୀ ବା ମହାରାଷ୍ଟ୍ରୀ ରହିଥିଲା, ତାପରେ ମାଗଧୀ ରହିଥିଲା, ତାପରେ ପୈଶାଚୀ ରହିଥିଲା, ତାପରେ ଅର୍ଦ୍ଧମାଗଧୀ ରହିଥିଲା ଇତ୍ୟାଦି ଆମର ପାଞ୍ଚ ଭାଗରେ ବିଭକ୍ତ କରାହେଇଥିଲା, ଆମେ ସମସ୍ତେ ଜାଣିଛନ୍ତି। ତେବେ ଏଥିରେ କ'ଣ କୁହାଗଲା ନା କିଏ, ଏଇଠି ପ୍ରଶ୍ନଟା ଟିକେ ଭୁଲ ହେଇଯାଇଛି ବୋଲେ, କିଏ ମହାରାଷ୍ଟ୍ରୀ ପ୍ରାକୃତକୁ ପ୍ରକୃଷ୍ଟ ପ୍ରାକୃତ ବୋଲି କହିଛନ୍ତି? ତ ମନେ ରଖ, ମହାରାଷ୍ଟ୍ରୀ ପ୍ରାକୃତକୁ ପ୍ରକୃଷ୍ଟ ପ୍ରାକୃତ ବୋଲି ଦଣ୍ଡି କହିଛନ୍ତି ପିଲେ ନିଜର କାବ୍ୟାଦର୍ଶରେ। ଠିକ୍ ଅଛି। ଆଉ ଏଇଠି ମନେ ରଖିଥା, ପ୍ରକୃଷ୍ଟ ପ୍ରାକୃତ ବୋଲି କାହାକୁ କୁହାଯାଇଛି? ମହାରାଷ୍ଟ୍ରୀ ପ୍ରାକୃତକୁ କୁହାଯାଇଛି। ପୁଣି କେଉଁଟି ଗୌଡ଼ି ପ୍ରାକୃତ ଭାବେ ପରିଚିତ? ଆମର ପ୍ରଶ୍ନ ରହିଛି ଯେ କେଉଁଟି ଗୌଡ଼ି ପ୍ରାକୃତ ଭାବରେ ପରିଚିତ? ତ ଆମର ଅପସନ୍ସ କ'ଣ ରହିଛି ନା ପୈଶାଚୀ ପ୍ରାକୃତ। ଅପସନ୍ସ ରହିଲା ପୈଶାଚୀ ପ୍ରାକୃତ, ମହାରାଷ୍ଟ୍ରୀ ପ୍ରାକୃତ, ମାଗଧୀ ପ୍ରାକୃତ ଆଉ ସୌରସେନୀ ପ୍ରାକୃତ। ତେବେ ଏଇ ଯେଉଁ ମାଗଧୀ ପ୍ରାକୃତ ରହିଲା ପିଲେ, ୟାକୁ ଆମେ ଗୌଡ଼ି ପ୍ରାକୃତ ବୋଲି କହିଥାନ୍ତି। ତ ଏଇ ଗୌଡ଼ି ପ୍ରାକୃତ କୁହାଯିବାର କାରଣ ମଧ୍ୟ ରହିଛି। ପ୍ରଥମତଃ ଏଇ ଯେଉଁ ମଗଧ ରହିଥିଲା ଆଉ ତାର ଆଖପାଖ ଅଞ୍ଚଳ ତଥା ପୂର୍ବ ଭାରତର ପ୍ରାକୃତ ଭାଷାଟାକୁ ଆମେ ମାଗଧୀ ପ୍ରାକୃତ ବୋଲି କହିଥିଲେ ପିଲେ। ଆହୁରି ବରରୁଚିଙ୍କ ଅନୁଯାୟୀ ଇଏ ହେଉଛି କ'ଣ ନା ସୌରସେନୀରୁ ଉଦ୍ଭୂତ। ପୁଣି ୟାର ପ୍ରାଚୀନତମ ରୂପଟା ଆମକୁ ଅଶ୍ୱଘୋଷଙ୍କ ନାଟକରୁ ମିଳିଥାଏ, ଯେଉଁଟାକି ମୁଁ ତୁମମାନଙ୍କୁ କହିଲି, ସେ ଟିକେ ତିନି ଭାଗରେ ବିଭକ୍ତ କରିଥିଲେ, ଯେଉଁଟାକି କ'ଣ ଦୁଷ୍ଟ ଭାଷା ବୋଲି କହିଥିଲେ, ଆଉ ଯେଉଁଥିରେ ପ୍ରାଚୀନ ମାଗଧୀର ଲକ୍ଷଣ ରହିଥିଲା। ତ ସେଇଥିରୁ ଆମକୁ ଆର ପ୍ରାଚୀନତମ ରୂପ ଦେଖିବାକୁ ମିଳିଥାଏ। ହିନ୍ଦୀ, ବଙ୍ଗଳା, ଆସାମୀ, ଓଡ଼ିଆ ଏସବୁ ଯେଉଁ ପୂର୍ବ ଭାରତୀୟ ଆଧୁନିକ ଆର୍ଯ୍ୟ ଭାଷାମାନ ରହିଛି, ସେଇମାନେ ସମସ୍ତେ ଏଥିରୁ ଉଚ୍ଚାରିତ। ଆଉ ସମସ୍ତେ ଜାଣିଛନ୍ତି, ଆମେ ଏଇ ଯେଉଁ ବଙ୍ଗ ପ୍ରଦେଶ, ଏଇ ପ୍ରଦେଶଟାକୁ ଗୌଡ଼ ପ୍ରଦେଶ ବୋଲି କୁହାଯାଇଥାଏ। ସେଥିପାଇଁ ବୋଲି ୟାକୁ ଗୌଡ଼ି ପ୍ରାକୃତ ବୋଲି ମଧ୍ୟ କୁହାଯାଇଥାଏ ପିଲେ। ତେବେ ନେକ୍ସଟ କ୍ୱେଶ୍ଚିନ୍ ଆମର ଦେଖ କ'ଣ ରହିଲା, ଜନସଂଖ୍ୟା ଦୃଷ୍ଟିରୁ କେଉଁଟି ଭାରତର ସର୍ବବୃହତ ଭାଷା ପରିବାର? ତ ଜନସଂଖ୍ୟା ଏବେ ପ୍ରଥମରୁ ହିଁ ମୁଁ କହିଦେଲି ତୁମମାନଙ୍କୁ, ଯେଉଁ ଇଣ୍ଡୋ ୟୁରୋପୀୟ ଭାଷା ପରିବାର ରହିଲା ପିଲେ, ସେଇଟା ହେଉଛି ଆମର କ'ଣ ନା ଜନସଂଖ୍ୟା ଦୃଷ୍ଟିରୁ ସର୍ବବୃହତ ଭାଷା ପରିବାର। ଦ୍ୱିତୀୟ କଥା ପଚରା ହେଲେ ଆମର ରାଇଟ୍ ଆନ୍ସର ହେବ ପିଲେ ଦ୍ରାବିଡ଼ ଭାଷା। ସେମିତି ଓଡ଼ିଆରେ କେଉଁ ବିଭକ୍ତି ପ୍ରତ୍ୟୟ ସମ୍ବନ୍ଧ ପଦକୁ ସୂଚିତ କରେ? ତେବେ ଆମେ ସମସ୍ତେ ଜାଣିଛନ୍ତି ଯେ ଯେଉଁ ଷଷ୍ଠୀ ବିଭକ୍ତିର ପ୍ରତ୍ୟୟଟା ରହିଛି, ଏଇଟା ଆମର କ'ଣ କରିଥାଏ ନା ସମ୍ବନ୍ଧ ପଦକୁ ସୂଚିତ କରିଥାଏ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି ଦେଖ ଆମର, ନେକ୍ସଟ କ୍ୱେଶ୍ଚିନ୍ ରହିଲା, ନିମ୍ନୋକ୍ତ କେଉଁଟି ଏକ ଶୁଦ୍ଧ ସ୍ୱରଧ୍ୱନି? ତ ଆମେ ସମସ୍ତେ ଜାଣିଛନ୍ତି ଯେ ଆମର ଯେଉଁ ଶୁଦ୍ଧ ସ୍ୱରଧ୍ୱନି ରହିଛି, ଅପସନ୍ରେ ଦିଆହେଲା ଐ, ଔ, ଇ, ଅ। ତ ଏଇଠି ଆମର ଶୁଦ୍ଧ ସ୍ୱରଧ୍ୱନି କଥା ଯଦି ଆମେ ପଚାରୁଛନ୍ତି, ତାହେଲେ ଅ ହେଉଛି ଆମର ଶୁଦ୍ଧ ସ୍ୱରଧ୍ୱନି। ଏଇଠି ଯେଉଁ ଇ ରହିଛି ପିଲେ, ଏଇଟା ଦୀର୍ଘ ଇ ଦିଆଯାଇଛି। ତେବେ ତମମାନଙ୍କୁ ମୋର ଏଇଠି ପ୍ରଶ୍ନ ରହିବ ଯେ ଆମର ଓଡ଼ିଆ ବର୍ଣ୍ଣମାଳା ଯେଉଁ ବ୍ୟବହାର କରୁଛନ୍ତି, ତ ଶୁଦ୍ଧ ସ୍ୱରଧ୍ୱନି ସଂଖ୍ୟା କେତେ, ତାହା ତମମାନେ ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବ। ଆଉ ତେବେ ଏଇ ଯେଉଁ ଐ ରହିଲା, ଔ ରହିଲା, ଏସବୁ ଗୁଡ଼ାକ ଆମର କ'ଣ ନା ସଂଯୁକ୍ତ ସ୍ୱରଧ୍ୱନି ହେଇଥିବା କାରଣରୁ ୟାକୁ ଆମେ କ'ଣ କହିବାନି ନା ଶୁଦ୍ଧ ସ୍ୱରଧ୍ୱନି ବୋଲି କହିପାରିବା ନାହିଁ। ତେବେ ନେକ୍ସଟ କ୍ୱେଶ୍ଚିନ୍ ଯଦି ଆମେ ଦେଖୁଛନ୍ତି, ତେବେ କେଉଁଟିକୁ ଧ୍ୱନି ଉଚ୍ଚାରଣ ଦୃଷ୍ଟିରୁ ଏକ ନିଷ୍କ୍ରିୟ ଭାଷଣ ଅବୟବ ବୋଲି କୁହାଯାଇଥାଏ? ତେବେ ଆମେ ସମସ୍ତେ ଜାଣିଛନ୍ତି ଯେ ଆମର ଓଷ୍ଠ୍ୟ ହେଉଛି କ'ଣ ନା ଗୋଟେ ସକ୍ରିୟ, ପୁଣି ଜିହ୍ୱା, ଦନ୍ତ୍ୟ, ଏମାନେ ସମସ୍ତେ ସକ୍ରିୟ ଭାଷଣ ଅବୟବ। ଭାଷଣ ଅବୟବ ମାନେ ସମସ୍ତେ ନିଶ୍ଚୟ ଜାଣିଥିବ ଯେ ଆମେ ଭାଷା ଉଚ୍ଚାରଣ ପାଇଁ ବୋଲି ବା ଉଚ୍ଚାରଣ ପାଇଁ ବୋଲି ଆମେ ଯେଉଁ ଅବୟବ ମାନେ ବ୍ୟବହାର କରନ୍ତି, ତାକୁ ଭାଷଣ ଅବୟବ କୁହାଯାଏ। ତେବେ ଏଇଠି ଯେଉଁ ବସ୍ୟ ଆମେ ଦେଖୁଛନ୍ତି, ଇଏ ହେଉଛି କ'ଣ ଆମର ନା ଗୋଟେ ନିଷ୍କ୍ରିୟ ଭାଷଣ ଅବୟବ। ନେକ୍ସଟ କ୍ୱେଶ୍ଚିନ୍, ନୂପୁରରୁ ନେଉର ଏଠି କେଉଁ ଭାଷିକ ପ୍ରକ୍ରିୟାର ପ୍ରୟୋଗ ହେଇଛି? ତେବେ ଏଇଠି ଆମେ ଯଦି ଦେଖିଲେ, ତାହେଲେ ଅପସନ୍ସ ଆମକୁ ଦିଆଗଲା ସ୍ୱର ବିଷମୀଭବନ, ସ୍ୱର ସମୀଭବନ, ସ୍ୱର ସଂଶ୍ଳେଷ ଆଉ ମୂର୍ଦ୍ଧନୀ ଭବନ। ତେବେ ଏଇ ଭିତରେ ଆମେ ଦେଖିଲେ କ'ଣ ନା ଯେଉଁ ସ୍ୱର ବିଷମୀଭବନ, ଏଇ ସ୍ୱର ବିଷମୀଭବନ କ'ଣ ପିଲେ ନା ଯେତେବେଳେ କି ପାଖାପାଖି ସମାନ ସ୍ୱରର ବ୍ୟବହାର ହେଇଥିବ, ସମାନ ସ୍ୱର ଧ୍ୱନିର ବ୍ୟବହାର ହେଇଥିବ, ସେତେବେଳେ ସେଥିରୁ ଗୋଟେ କ'ଣ ହୁଏ ନା ପରିବର୍ତ୍ତିତ ହେଇଯାଏ, ତ ତାକୁ ଆମେ କୁହନ୍ତି ସ୍ୱର ବିଷମୀଭବନ। ତେବେ ତମେମାନେ ଯଦି ଏଇ ପ୍ରକ୍ରିୟା ଗୁଡ଼ାକ ଦେଖିନାହ ବା ଜାଣିନାହ ପିଲେ କ'ଣ, ତାହେଲେ SSB PGT Odia ପାଇଁ ବୋଲି ମୋ ପାଖରେ ମୋର ଗୋଟେ ଭିଡ଼ିଓ ଅଛି ଚ୍ୟାନେଲରେ, ସେଇଥିରେ ଆମେ ଏଇ ବିଭିନ୍ନ ପ୍ରକାରର ଯେଉଁ ଭାଷିକ ପ୍ରକ୍ରିୟା ଗୁଡ଼ାକ ସମ୍ପର୍କରେ ଆଲୋଚନା କରିଛନ୍ତି। ତମମାନେ ଚାହିଁଲେ ସେଇ ଭିଡ଼ିଓଟାକୁ ନିଶ୍ଚୟ ଦେଖିପାରିବ। ତେବେ ସ୍ୱର ବିଷମୀଭବନ କ'ଣ ନା ଯେତେବେଳେ ସମାନ ସ୍ୱରମାନ ରହିଥିବେ ଆଉ ତାହା କ'ଣ ହେବ ନା ବିଷମୀକୃତ ହେବ ବା ଅଲଗା ହେଇଯିବ, ତାହେଲେ ତାକୁ ଆମେ କହିବା ସ୍ୱର ବିଷମୀଭବନ। ସେମିତି ସ୍ୱର ସମୀଭବନ କ'ଣ ନା ଦୁଇଟା ବିଷମ ସ୍ୱର ଧ୍ୱନି ଯେତେବେଳେ ସମାନ ରୂପ ପାଆନ୍ତି, ସେତେବେଳେ ତାକୁ କ'ଣ କୁହାଯାଏ ନା ସ୍ୱର ସମୀଭବନ। ସେମିତି ହିଁ ରହିଲା କ'ଣ ନା ଏଇଠି ଯେଉଁ ଆମର ଅପସନ୍ସ ଦିଆଯାଇଛି ନୂପୁରରୁ ନେଉର, ତ ଏଇଠି ଦେଖ ଆମର ଉ ଧ୍ୱନିର ପ୍ରୟୋଗ ହେଇଥିଲା ଉଭୟରେ। ତ ଏଇଠି କ'ଣ ହେଲା ପୁଣି ଦେଖ ନା ଯେଉଁ ନରେ ଉ ଥିଲା, ସେଇଠି ନରେ କ'ଣ ଏ ପ୍ରୟୋଗ ହେଲା। ତ ଏଇଠି ବିଷମୀଭବନ, ଆଗରୁ ଉ ଥିଲା କିନ୍ତୁ ଏବେ ଏ ଆଉ ଉ ହେଇଗଲା, ତ ଏଇଠି ହେଲା କ'ଣ ବିଷମୀଭବନ। ତ ସେଥିପାଇଁ ଆମର ରାଇଟ୍ ଆନ୍ସର ହେବ ବୋଲେ ସ୍ୱର ବିଷମୀଭବନ। ନେକ୍ସଟ କ୍ୱେଶ୍ଚିନ୍ ରହିଲା ଦେଖ, ପାଗଳରୁ ପଗଳା କେଉଁ ଭାଷିକ ପ୍ରକ୍ରିୟାରେ ପରିବର୍ତ୍ତନ ହେଇଛି ବା କେଉଁ ଭାଷିକ ପ୍ରକ୍ରିୟାର ପ୍ରୟୋଗ ହେଇଛି ପିଲେ? ତ ଏଇଠି ଦେଖ ସ୍ୱର ସମୀଭବନ ଅପସନ୍ ରହିଛି, ଆମେ ତ ଦେଖିଲେ ସ୍ୱର ସମୀଭବନ ଆଗରୁ କ'ଣ, ପୁଣି ରହିଲା ସ୍ୱର ବିପର୍ଯ୍ୟୟ, ପୁଣି ରହିଲା ବ୍ୟଞ୍ଜନ ବିପର୍ଯ୍ୟୟ, ପୁଣି ରହିଲା ସ୍ୱରାଗମ। ତେବେ ଦେଖ ସ୍ୱରାଗମ ଆମେ କାହାକୁ କୁହନ୍ତି? ଯେତେବେଳେ କି ଗୋଟେ ଶବ୍ଦ ଭିତରେ କ'ଣ ହୁଏ ନା ସ୍ୱର ଧ୍ୱନିର ଆଗମନ ହୁଏ, ସେତେବେଳେ ତାକୁ ଆମେ କହିବା ସ୍ୱରାଗମ। ସେମିତି ବ୍ୟଞ୍ଜନ ବିପର୍ଯ୍ୟୟ ଆଉ ସ୍ୱର ବିପର୍ଯ୍ୟୟ ପୁଣି କ'ଣ? ଯେଉଁ ବ୍ୟଞ୍ଜନ ଧ୍ୱନିମାନ ବ୍ୟବହାର ହେଇଥାନ୍ତି ଗୋଟେ ଶବ୍ଦ ମଧ୍ୟରେ, ସିଏ କ'ଣ ହୁଏ ଯଦି ନିଜର ସ୍ଥାନଟାକୁ ଯେଛା ତେଛା ପରିବର୍ତ୍ତନ କରନ୍ତି, ସେମାନଙ୍କୁ ଆମେ ବ୍ୟଞ୍ଜନ ବିପର୍ଯ୍ୟୟ କହିବା। ସେମିତି ହିଁ ଗୋଟେ ଶବ୍ଦ ଭିତରେ ବ୍ୟବହୃତ ସ୍ୱରଧ୍ୱନିମାନ ଯେତେବେଳେ କ'ଣ ନା ନିଜ ଇଚ୍ଛା ଅନୁଯାୟୀ ସ୍ଥାନ ପରିବର୍ତ୍ତନ କରନ୍ତି, ତାକୁ ଆମେ କହିପାରିବା କ'ଣ ନା ସ୍ୱର ବିପର୍ଯ୍ୟୟର ଉଦାହରଣ। ତ ଏଇଠି ଯଦି ଆମେ ଦେଖୁଛନ୍ତି ତାହେଲେ କ'ଣ ନା ଦେଖ ପାଗଳରୁ ପଗଳା, ତ ଏଇଠି ଯେଉଁ ସ୍ୱର ଧ୍ୱନି ରହିଥିଲା ସେଇ ସ୍ୱର ଧ୍ୱନିଟା ନିଜର ସ୍ଥାନ ପରିବର୍ତ୍ତନ କରିଦେଇଛି, ସେଇଥିପାଇଁ ବୋଲି ୟାକୁ ଆମେ କ'ଣ କହିବା ନା ସ୍ୱର ବିପର୍ଯ୍ୟୟର ଉଦାହରଣ ବୋଲି କହିପାରିବା। ସେମିତି ବିନ୍ଦୁରୁ ବୁନ୍ଦି ହେବା, ଏଇସବୁ ଜିନିଷ ଗୁଡ଼ାକ ମଧ୍ୟ ଆମର କ'ଣ ସ୍ୱର ବିପର୍ଯ୍ୟୟର ଉଦାହରଣ। ତେବେ ପରବର୍ତ୍ତୀ କ୍ୱେଶ୍ଚିନ୍ କ'ଣ ରହିଛି ଦେଖ ପିଲେ, ଅଭ୍ୟନ୍ତରରୁ ଭିତର ହେବା କେଉଁ ପ୍ରକ୍ରିୟାର ଉଦାହରଣ ବା କେଉଁ ଭାଷିକ ପ୍ରକ୍ରିୟା ଘଟିଛି ବୋଲି ଆମେ କହିପାରିବା? ତେବେ ଏଇ ଅଭ୍ୟନ୍ତରରୁ ଭିତର ପାଇଁ ଅପସନ୍ସ ଆମକୁ କ'ଣ ଦିଆହେଇଛି ଦେଖ ପିଲେ ନା ସମାକ୍ଷର ଲୋପ, ମଧ୍ୟସ୍ୱରର ଲୋପ, ପୁଣି ଆହୁରି କ'ଣ ରହିଲା ନା ଅନ୍ତଃସ୍ୱର ଲୋପ ଆଉ ଆଦିସ୍ୱର ଲୋପ। ତ ଏଇଠି ଆମେ ଯଦି ଦେଖୁଛନ୍ତି ଦେଖ ଏଇଠି ଯେତେବେଳେ ତମମାନଙ୍କୁ ଏଇଭଳିଆ ପ୍ରଶ୍ନ ଆସୁଛି, ପ୍ରଥମରେ ତମମାନଙ୍କର କାମ ରହିବ ଯେ ଅପସନ୍ରେ କେଉଁ କେଉଁ ପ୍ରକ୍ରିୟା ଦିଆଯାଇଛି ତା ଅନୁଯାୟୀ ତମମାନେ ସେଇ ଅପସନ୍କୁ ଆପ୍ଲାଏ କରିବ। କାହିଁକି ନା ଗୋଟେ ଗୋଟେ ଶବ୍ଦ ଏମିତିଆ ଥାଏ ବା ପରିବର୍ତ୍ତନ ଗୁଡ଼ାକ କେବଳ ଗୋଟିଏ ପ୍ରକ୍ରିୟା ମାଧ୍ୟମରେ ନୁହଁ, ଭିନ୍ନ ଭିନ୍ନ ପ୍ରକ୍ରିୟା ମାଧ୍ୟମରେ ପରିବର୍ତ୍ତନମାନ ହେଇଥାଏ। ତ ସେଇଥିପାଇଁ ଏଇଠି ଯଦି ଆମେ ଦେଖୁଛନ୍ତି ତାହେଲେ ଆମକୁ ଅପସନ୍ସ ଦିଆହେଇଛି କ'ଣ ନା ସମାକ୍ଷର ଲୋପ, ମଧ୍ୟସ୍ୱର ଲୋପ, ଅନ୍ତଃସ୍ୱର ଲୋପ ଆଉ ଆଦିସ୍ୱର ଲୋପ। ତ ପ୍ରଥମ ଯଦି ଆମେ ଏଇ ଶବ୍ଦ ଗୁଡ଼ାକ ଦେଖୁଛନ୍ତି ବା ପ୍ରକ୍ରିୟା ଗୁଡ଼ାକ ଦେଖୁଛନ୍ତି, ତ ଏଇଠି ଆମର ଆଦି ସ୍ୱର ଲୋପର ପ୍ରକ୍ରିୟା ଘଟିଛି। କାହିଁକି ନା ଦେଖ ଏଇଠି ଯେଉଁ ଆରମ୍ଭରେ ଅ ଦିଆଯାଇଛି, ଏଇ ଅଟା ଲୋପ ହେଇଯାଇଛି, ତ ସେଇଥିପାଇଁ ବୋଲି ଏଇଠି ଆମର ରାଇଟ୍ ଆନ୍ସର ହେବ ପିଲେ ଆଦି ସ୍ୱର ଲୋପ। ତେବେ ଯଦି ଆମେ ଦେଖୁଛନ୍ତି ସମାକ୍ଷର ଲୋପ, ତେବେ ବ୍ୟବହାର ହେଇଥିବା ସମାନ ଅକ୍ଷରରୁ ଯଦି ଗୋଟିଏ ଅକ୍ଷର ଲୋପ ହେଇଯାଉଛି ସିଏ ସମାକ୍ଷର, ଆଉ ଗୋଟେ ଶବ୍ଦର ମଝିରୁ ଯଦି ଗୋଟେ ସ୍ୱର ଧ୍ୱନି ଲୋପ ହେଉଛି ସିଏ ହେବ ମଧ୍ୟସ୍ୱର ଲୋପ, ଆଉ ଯଦି ଅନ୍ତର ଗୋଟେ ସ୍ୱର ଧ୍ୱନି ଲୋପ ହେଉଛି ତାହେଲେ ତାକୁ ଆମେ କ'ଣ କହିପାରିବା ନା ଅନ୍ତଃସ୍ୱର ଲୋପ ବୋଲି କହିପାରିବା। ତ ଏଇଠି ଆମର କ'ଣ ନା ଆରମ୍ଭରୁ ସ୍ୱର ଧ୍ୱନିଟା ଲୋପ ହୋଇଛି, ସେଥିପାଇଁ ୟାକୁ ଆଦି ସ୍ୱର ଲୋପ ବୋଲି ଆମେ କହିଲେ। ନେକ୍ସଟ କ୍ୱେଶ୍ଚିନ୍ ରହିଲା ପିଲେ, ବର୍ଗୀୟ ବ୍ୟଞ୍ଜନର ପ୍ରଥମ ଓ ତୃତୀୟ ଧ୍ୱନି କ'ଣ ଅଟନ୍ତି, କେଉଁ ଧ୍ୱନି ଅଟନ୍ତି? ତେବେ ଆମେ ଜାଣିଛନ୍ତି ଯେ ଯେଉଁ ଆମର ଧ୍ୱନି ଗୁଡ଼ାକ ରହିଲେ ବା ବ୍ୟଞ୍ଜନ ଧ୍ୱନି ଗୁଡ଼ାକ ରହିଲେ, ତାକୁ ଆମେ ଦୁଇଟା ଭାଗରେ ବିଭକ୍ତ କରନ୍ତି। ଗୋଟେ ହେଉଛି କ'ଣ ନା ବର୍ଗୀୟ ବ୍ୟଞ୍ଜନ, ଆଉ ଗୋଟେ ହେଲା ଅବର୍ଗୀୟ ବ୍ୟଞ୍ଜନ। ତେବେ ବର୍ଗୀୟ ବ୍ୟଞ୍ଜନଟା କେଉଁଠୁ ନା କଠୁ ନେଇକି ମ ପର୍ଯ୍ୟନ୍ତ ଆମର ବ୍ୟଞ୍ଜନ ଗୁଡ଼ାକ ବର୍ଗୀୟ ବ୍ୟଞ୍ଜନ ଅନ୍ତର୍ଗତ। ତାକୁ ପୁଣି ଆମେ ପାଞ୍ଚଟା ବର୍ଗରେ ବିଭକ୍ତ କରନ୍ତି: କଣ୍ଠ୍ୟ ବର୍ଗ, ତାଲବ୍ୟ, ପୁଣି ମୂର୍ଦ୍ଧନ୍ୟ, ପୁଣି ଦନ୍ତ୍ୟ, ପୁଣି ଓଷ୍ଠ ବର୍ଣ୍ଣ ଭାବରେ ବା ବର୍ଗ ଭାବରେ। ତ ଏଇ ଭିତରୁ ଆମେ ଯଦି ଦେଖିଲେ ତାହେଲେ ପ୍ରଥମ ଆଉ ତୃତୀୟ ଧ୍ୱନି, ଏଇ ପ୍ରଥମ ଆଉ ତୃତୀୟ ଧ୍ୱନି ଗୁଡ଼ିକୁ ଆମେ କହିଥାନ୍ତି କ'ଣ ନା ଅଳ୍ପ ପ୍ରାଣ ଧ୍ୱନି ବୋଲି କହିଥାନ୍ତି ଆମେ ପିଲେ। ପ୍ରଥମ ଆଉ ତୃତୀୟ ହେଉଛନ୍ତି ଅଳ୍ପ ପ୍ରାଣ ଧ୍ୱନି, ଆଉ ଦ୍ୱିତୀୟ ଆଉ ଚତୁର୍ଥ ହେଉଛନ୍ତି ମହାପ୍ରାଣ ଧ୍ୱନି। ତେବେ ଏଇଠି ମହାପ୍ରାଣ, ଅଳ୍ପ ପ୍ରାଣ, ସଘୋଷ, ଅଘୋଷ ଏଇ ଜିନିଷ ଯଦି ତୁମେମାନେ ବୁଝିପାରୁନ, ତାହେଲେ ମୁଁ କହିବି ଯେ ଆମର ୟା ସମ୍ପର୍କରେ ଗୁଡ଼ାଏ ଭିଡ଼ିଓ ଅଛି ମୋର କ୍ଲାସ୍ର ଚ୍ୟାନେଲରେ, ତ ସେଗୁଡ଼ାକ ନିଶ୍ଚୟ ଦେଖିନିଅ, ଏସବୁ ଜିନିଷ କ୍ଲିଅର ହେଇପାରିବ। ନେକ୍ସଟ ଦେଖ, ପ୍ରଶ୍ନ ଅଛି ଯେ ଉଚ୍ଚାରଣ ବେଳେ ସ୍ୱରତନ୍ତ୍ରୀରେ କମ୍ପନ ସୃଷ୍ଟି କରୁଥିବା ଧ୍ୱନି ଗୁଡ଼ିକୁ ଆମେ କ'ଣ କହିବା? ତ ଏଇ ଯେଉଁ ସ୍ୱରତନ୍ତ୍ରୀ ଯଦି ଆମର ରହିଛି, ସେଇ ସ୍ୱରତନ୍ତ୍ରୀରେ ଯଦି କ'ଣ ସୃଷ୍ଟି କରୁଛି ନା କମ୍ପନ ସୃଷ୍ଟି ହେଉଛି, ତାହେଲେ ତାକୁ ଆମେ କ'ଣ କହିପାରିବା ନା ସଘୋଷ ଧ୍ୱନି ବୋଲି କହିପାରିବା ପିଲେ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଲା ଦେଖିନିଅ। ଉଡ୍ରଜା ବିଭାଷା ସମ୍ପର୍କରେ କିଏ ଲେଖିଛନ୍ତି ଆମର ପ୍ରଶ୍ନ ରହିଲା। ତ ଉଡ୍ରଜା ବିଭାଷା ସମ୍ପର୍କରେ ଆମେ ସମସ୍ତେ ଜାଣନ୍ତି, ଏଇଟା ଗୋଟେ ସାଧାରଣ କ୍ୱେଶ୍ଚିନ୍। ଉଡ୍ରଜା ବିଭାଷା ବିଷୟରେ ଆମକୁ ଭରତ ମୁନି ସୂଚନା ଦେଇଛନ୍ତି। ପରବର୍ତ୍ତୀ ପ୍ରଶ୍ନ ରହିଲା, କୂପରୁ କୂଅ କେଉଁ ଭାଷିକ ପ୍ରକ୍ରିୟା ଘଟିଛି ବୋଲି କୁହାଯାଇଛି? ତ ଅପସନ୍ ଆମକୁ ଦିଆଯାଇଛି ଆଦି ବ୍ୟଞ୍ଜନ ଲୋପ, ଅନ୍ତବ୍ୟଞ୍ଜନ ଲୋପ, ସମାକ୍ଷର ଲୋପ ଆଉ ବ୍ୟଞ୍ଜନ ବିପର୍ଯ୍ୟୟ। ତେବେ ଆମେ ସମସ୍ତେ ଏବେ ଟିକେ ସମୟ ଆଗରୁ ଆଲୋଚନା କଲେ ସ୍ୱର ଲୋପ ସମ୍ପର୍କରେ। ସେମିତି ହିଁ ଯେତେବେଳେ କି ଗୋଟେ ଧ୍ୱନି ବା ଗୋଟେ ଶବ୍ଦ ଭିତରୁ ବ୍ୟଞ୍ଜନ ଧ୍ୱନିଟେ ଲୋପ ପାଉଛି ବା ବ୍ୟଞ୍ଜନ ବର୍ଣ୍ଣଟେ ଲୋପ ପାଉଛି, ତାକୁ ଆମେ କ'ଣ ବ୍ୟଞ୍ଜନ ଲୋପ ବୋଲି କହିଥାନ୍ତି। ତ ଏଇଠି ଦେଖ, ଯେଉଁ ଅନ୍ତରେ ରହିଛି ପ, ସେଇଟା କେଉଁଥିରେ ପରିବର୍ତ୍ତିତ ହୋଇଛି? ଅ। ତ ଏଇ ଯେଉଁ ପ ରହିଛି, ଏଇ ପଟା କ'ଣ ନା ପ ଆଉ ଅର ସଂଯୋଗ। ତ ଏଇଠି ଯେଉଁ ବ୍ୟଞ୍ଜନ ଧ୍ୱନି ରହିଛି, ଇଏ ଲୋପ ପାଇଥିବା କାରଣରୁ ଏଇଠି ଆମର କ'ଣ ହେଲା? ବ୍ୟଞ୍ଜନ ଲୋପ। ପୁଣି ଅନ୍ତରୁ ଲୋପ ପାଇଛି ଯେହେତୁ ଇଏ ଅନ୍ତ୍ୟବ୍ୟଞ୍ଜନ ଲୋପର ଅନ୍ତର୍ଗତ। ତେବେ ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି ଦେଖ ନା, ରାଧା ଓ ମୁଁ କାଲି ଫେରିବୁ। ତେବେ ଏଇ ବାକ୍ୟଟିରେ ଓ କେଉଁ ପଡ଼ିଆ ପଦ ବୋଲି ପଚରା ହେଇଛି। ତେବେ ଆମେ ସମସ୍ତେ ଏଇଟା ଜାଣିଛନ୍ତି ଆଉ ବହୁତ ଛୋଟରୁ ପଢ଼ୁଛନ୍ତି ଯେ ଇଏ ହେଉଛି କ'ଣ ନା ଗୋଟେ ଅବ୍ୟୟ ପଦ। ତେବେ ଅବ୍ୟୟ ପଦ ଆମେ କାହାକୁ କୁହନ୍ତି? ଯେଉଁ ପଦ ଗୁଡ଼ାକ କି ସ୍ଥାନ, କାଳ, ପାତ୍ର, ଲିଙ୍ଗ ଇତ୍ୟାଦି ବା ବଚନ ଭେଦରେ ପରିବର୍ତ୍ତନ ହୁଏ ନାହିଁ, ସିଏ ହେଉଛି ଆମର ଗୋଟେ ଅବ୍ୟୟ ପଦ। ତେବେ ଏଇଠି ତମମାନଙ୍କ ପାଇଁ ଆମର ପ୍ରଶ୍ନ ରହିବ, ବିଶେଷ୍ୟ ଆମେ କାହାକୁ କୁହନ୍ତି, ବିଶେଷଣ ଆମେ କାହାକୁ କୁହନ୍ତି ଆଉ କ୍ରିୟାପଦ କାହାକୁ କୁହନ୍ତି, ତାହା ତମମାନେ ମୋତେ ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଅ। ପୁଣି ପ୍ରଶ୍ନ ରହିଲା ଆମର, ଲ କେଉଁ ପ୍ରକାରର ଧ୍ୱନି? ତ ଲ କଥା ଯଦି ଆମେ ଦେଖୁଛନ୍ତି, ତାହେଲେ ଆମେ ସମସ୍ତେ ଜାଣିଛନ୍ତି ବିଭିନ୍ନ ପ୍ରକାରର ଧ୍ୱନିମାନଙ୍କ ସମ୍ପର୍କରେ ଆମେ ଆଲୋଚନା କରିଥିଲେ। ତ ଏଇଠି ଆମକୁ ଅପସନ୍ ଦିଆହେଇଛି କ'ଣ? ପାର୍ଶ୍ୱିକ, ତାଡ଼ିତ, ଉତ୍କ୍ଷିପ୍ତ, ପୁଣି ଲୋଡ଼ିତ ଧ୍ୱନି କଥା। ତେବେ ଏଇ ଯେଉଁ ଲ ରହିଲା, ଇଏ କ'ଣ ନା ସାଧାରଣତଃ ଅଳ୍ପ ପ୍ରାଣ, ସଘୋଷ ଆଉ ବଶ୍ୟ ତଥା ପାର୍ଶ୍ୱିକ ବ୍ୟଞ୍ଜନ ବୋଲି ଆମେ ୟାକୁ କହିପାରିବା। ହେଲା, ତେବେ ଏଇ ଯେଉଁ ପାର୍ଶ୍ୱିକ ବୋଲି ଆମେ କାହାକୁ କୁହନ୍ତି ବା ପାର୍ଶ୍ୱିକ ଧ୍ୱନି ବୋଲି ଆମେ କାହାକୁ କୁହନ୍ତି, ସେ ଜିନିଷଟା ମଧ୍ୟ ଜାଣି ନେଇଥାଅ ପିଲେ। ତ ଯେତେବେଳେ କି ଜିହ୍ୱା କ'ଣ ହେଇଥାଏ ନା ବଶ୍ୟ ସହିତ ମିଳିତ ହେଇଥାଏ, ପୁଣି ବାୟୁ ପ୍ରବାହକୁ ଅବରୁଦ୍ଧ କଲାବେଳେ ଜୀବର ଗୋଟେ ହଉ ବା ଦୁଇଟା ପାର୍ଶ୍ୱ କ'ଣ ହେଇଯାଏ ନା ଉନ୍ମୁକ୍ତ ହେଇଯାଏ ବା ଖୋଲି ଯାଇକି ବାୟୁ ପ୍ରବାହ ପାଇଁ ବୋଲି ରାସ୍ତା ଖୋଲିଥାଏ, ତାକୁ ଆମେ ପାର୍ଶ୍ୱିକ ଧ୍ୱନି ବୋଲି କହିଥାନ୍ତି। ହେଲା, ତ ଏଇ ଯେଉଁ ଳ ରହିଲା, ଏଇ ଳଟା କ'ଣ ହେଇଥାଏ ନା ଗୋଟେ ସଘୋଷ, ମୂର୍ଦ୍ଧନ୍ୟ ଆଉ ପାର୍ଶ୍ୱିକ ଧ୍ୱନି ବୋଲି ଆମେ କୁହନ୍ତି। ତେବେ ଲ କଥା ଯଦି ଆମେ ଦେଖୁଛନ୍ତି, ତାହେଲେ ଏଇ ଯେଉଁ ଲ ରହିଲା, ୟାର ବିଭିନ୍ନ ଉଚ୍ଚାରଣ ଅନୁଯାୟୀ କିଛି କିଛି ସମୟରେ ଆକୁ ବଶ୍ୟ, କିଛି କିଛି ସମୟରେ ଦନ୍ତ୍ୟ, ପୁଣି କିଛି କିଛି ସମୟରେ ମୂର୍ଦ୍ଧନ୍ୟ ଧ୍ୱନି ଅନ୍ତର୍ଗତ କରାଯାଇଥାଏ। ହେଲା, ସେଥିପାଇଁ ଯଦି ମୁଁ ଏଇଠି ବଶ୍ୟ ତ ତମମାନଙ୍କୁ କହିଲି, ଯଦି କେଉଁଠି ଦନ୍ତ୍ୟ ବା ଆମର ମୂର୍ଦ୍ଧନ୍ୟ ଧ୍ୱନି ବୋଲି ତମେ ପଢ଼ୁଛ, ତାହେଲେ ସେଇଟା ମଧ୍ୟ ଭୁଲ ନୁହେଁ। ଠିକ୍ ଅଛି। ତେବେ ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା ପିଲେ। ପ୍ରଶ୍ନ ଅଛି ଯେ କେଉଁଟି ଏକ କାକଲ୍ୟ ଧ୍ୱନି? ତ ଅପସନ୍ସ ଆମକୁ ଦିଆଗଲା ଫ, ବ, ହ ଆଉ କ। ତ ଏଇଠି ଯଦି ଆମେ ଦେଖୁଛନ୍ତି, ତାହେଲେ ଏଇଠି ଆମର ରାଇଟ୍ ଆନ୍ସର କିଏ ନା ହ ହେଉଛି ଏକ କାକଲ୍ୟ ଧ୍ୱନି। ଠିକ୍ ଅଛି। ତେବେ କାକଲ୍ୟ ଧ୍ୱନି ବୋଲି ଆମେ କାହାକୁ କୁହନ୍ତି, ପ୍ରଥମରେ ସେଇଟା ଜାଣ।
ତ କ'ଣ ହେଇଥାଏ ନା ଯେତେବେଳେ ଆମେ ହ ଉଚ୍ଚାରଣ କରନ୍ତି, ସେଟା କ'ଣ ନା ସ୍ୱରଯନ୍ତ୍ର ମଧ୍ୟସ୍ଥ ଯେଉଁ ରନ୍ଧ୍ରରେ ଗୋଟେ ସଂଘର୍ଷ ସୃଷ୍ଟି ହେଇଥାଏ, ଆଉ ସେଇ ସଂଘର୍ଷ ସୃଷ୍ଟି କରୁଥିବା ଧ୍ୱନିମାନଙ୍କୁ ଆମେ ସଂଘର୍ଷୀ ଧ୍ୱନି ବୋଲି କହିଥାନ୍ତି। ହ ଗୋଟେ ସଂଘର୍ଷୀ ଧ୍ୱନି ମଧ୍ୟ। ତା ସାଙ୍ଗରେ ଏଇ ଯେଉଁ ସ୍ୱରତନ୍ତ୍ରୀ ରହିଲା, ସିଏ କ'ଣ, ସେ ଯେଉଁ ସ୍ୱରତନ୍ତ୍ରୀର ମଧ୍ୟ ପଥଟାକୁ କ'ଣ କୁହାଯାଇଥାଏ? କାକଳ ବୋଲି କୁହାଯାଏ। ଆଉ ଏଇ କାକଳରୁ କିଛି ବାୟୁ ହଠାତ୍ ନିର୍ଗତ ହେଉଥିବାରୁ ୟାକୁ କାକଲ୍ୟ ଧ୍ୱନି ବୋଲି ମଧ୍ୟ ଆମେ କହିଥାନ୍ତି ପିଲେ। ଠିକ୍, ତ ଆମର ରାଇଟ୍ ଆନ୍ସର ହେବ ଏଠି ହ। ନେକ୍ସଟ କ୍ୱେଶ୍ଚିନ୍ରେ କ'ଣ କୁହାଯାଇଛି ଦେଖ ପିଲେ, କେଉଁଟି ଅନ୍ତ୍ୟସ୍ୱରାଗମର ଉଦାହରଣ? ତ ଅନ୍ତ୍ୟସ୍ୱରାଗମ କଥା ଯଦି ଆମେ ଦେଖୁଛନ୍ତି, ତାହେଲେ ଅନ୍ତରେ ଗୋଟେ ଶବ୍ଦର ଅନ୍ତରେ ଯେତେବେଳେ କ'ଣ ହେଉଛି ନା ଗୋଟେ ସ୍ୱର ଧ୍ୱନିର ଆଗମନ ହେଉଛି, ତାହେଲେ ତାକୁ ଆମେ କ'ଣ କହିପାରିବା ନା ଅନ୍ତଃସ୍ୱରାଗମ। ତେବେ ଦେଖ, ଏଠି ସ୍କୁଲରୁ ଇସ୍କୁଲ, ତ ଏଠି ଆଦିରେ ଆସିଛି ସ୍ୱର ଧ୍ୱନି, ତ ଇଏ ଆମର ରାଇଟ୍ ଆନ୍ସର ହେବନି। ପଶ୍ଚାତରୁ ପଛ, ତ ପଶ୍ଚାତରୁ ପଛରେ ବି ଆମର ରାଇଟ୍ ଆନ୍ସର, ମାନେ ଏଇଠି ମଧ୍ୟ ସ୍ୱରର ଆଗମ ହେଇନି ଅନ୍ତରେ, ତ ସେଥିପାଇଁ ବୋଲି ଇଏ ବି ଆମର ରାଇଟ୍ ଆନ୍ସର ହେବନି। କରିଆରୁ କଇରିଆ, ତ ଏଇଠି ଦେଖ ମଧ୍ୟ ସ୍ୱରାଗମ ହେଇଛି, ମଝିରେ ଆସିଛି ସ୍ୱରଧ୍ୱନି ଇ, ତ ସେଥିପାଇଁ ଇଏ ମଧ୍ୟ ଅନ୍ତଃସ୍ୱରଧ୍ୱନି ହେବନି। ତ ସେଥିପାଇଁ ଏଇଠି ଆମର ରାଇଟ୍ ଆନ୍ସର ହେବ କ'ଣ ନା ଜଗତରୁ ଜଗ। ତ ଏଇଠି ଦେଖ ପିଲେ, କେହି ଡାଉଟ୍ରେ ପଡ଼ିବନି ଯେ ମ୍ୟାମ୍ ତ ଥିଲା, ପୁଣି କାହିଁକି ସ୍ୱରଧ୍ୱନି ଆଗମ ବା ସ୍ୱର ଆଗମ ହେଲା? ତ ଏଇଠି ଦେଖ, ବ୍ୟଞ୍ଜନ ଧ୍ୱନିଟା ରହିଛି, ତ ଅ ମିଶିଲା ପରେ ଏ ଅକ୍ଷରରେ ପରିବର୍ତ୍ତିତ ମାନେ ହେଇଛି, ତ ସେଥିପାଇଁ ଇଏ ଅନ୍ତଃସ୍ୱରାଗମର ଗୋଟିଏ ଉଦାହରଣ ବୋଲି ୟାକୁ ଆମେ କହିପାରିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଏଇଠି ରହିଲା, କରିଆରୁ କଇରିଆ କେଉଁ ଭାଷିକ ପ୍ରକ୍ରିୟା ଘଟିଛି? ତ ଏଇଠି ମୁଁ ଟିକେ ଆଗରୁ ବି କହିଥିଲି ଯେ ମଧ୍ୟ ସ୍ୱରାଗମର ପ୍ରକ୍ରିୟା ଘଟିଛି। ନେକ୍ସଟ ରହିଲା, କେଉଁଟିକୁ ଉଦାସୀନ ସ୍ୱର ବୋଲି କୁହାଯାଇଥାଏ? ତେବେ ଏଇ ଉଦାସୀନ ସ୍ୱର ହେଉଛି କିଏ ଆମର ନା ଆ। ତେବେ ତମମାନଙ୍କୁ ମୋର ପ୍ରଶ୍ନ ରହିଲା, ଉଦାସୀନ ସ୍ୱର ବୋଲି କାହିଁକି କୁହାଯାଏ ଆକୁ, ତାହା ତୁମମାନେ ମୋତେ ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବ। ତେବେ ପୁଣି ପ୍ରଶ୍ନ ରହିଛି ଯେ ଅ କେଉଁ ପ୍ରକାରର ସ୍ୱର ଧ୍ୱନି ବୋଲି ଆମକୁ ଦିଆଯାଇଛି? ତେବେ ଏଇ ଅ ହେଉଛି ପିଲେ ବିବୃତ ସ୍ୱର ଧ୍ୱନି। ନେକ୍ସଟ ଆମେ ଦେଖିବା, ଏଇ ଯେଉଁ ବିବୃତ, ଅର୍ଦ୍ଧ ବିବୃତ, ସମ୍ବୃତ, ଅର୍ଦ୍ଧ ସମ୍ବୃତ, ଏଗୁଡ଼ାକ ଆମେ ସମସ୍ତେ ଜାଣିଛନ୍ତି। ଯେଉଁ ସ୍ୱର ତ୍ରିକୋଣ ରହିଛି, ସେ ସ୍ୱର ତ୍ରିକୋଣରେ ଜିହ୍ୱାର ସ୍ଥାନ ଆଉ ଉଚ୍ଚତା ଅନୁଯାୟୀ ଏଇ ବିଭାଜନ ମାନ କରାଯାଇଥାଏ। ତେବେ ଏଇ ବିଭାଜନ ସମ୍ପର୍କରେ ମଧ୍ୟ ଆମେ ପୂର୍ବରୁ ଆଲୋଚନା କରିଛନ୍ତି। ଯଦି ତୁମେମାନେ ସେଇ ଭିଡ଼ିଓ ଦେଖିନାହ, ତାହେଲେ ନିଶ୍ଚୟ ଦେଖିନିଅ, ୟୁଜଫୁଲ୍ ରହିବ। ନେକ୍ସଟ ରହିଲା, ନଗରରୁ ନର କେଉଁ ଭାଷିକ ପ୍ରକ୍ରିୟାର ବ୍ୟବହାର ହେଇଛି ବା କେଉଁ ଭାଷିକ ପ୍ରକ୍ରିୟା ସଂଗଠିତ? ତ ଏଇଠି ଆମେ ଦେଖିଲେ କ'ଣ, ଦେଖ, ଯେଉଁ ଗ ରହିଛି, ଏଇ ଗଟା ଲୋପ ପାଇଛି ଆଉ ଅରେ ପରିବର୍ତ୍ତିତ ହେଇଯାଇଛି, ତ ସେଇଥିପାଇଁ ବୋଲି ଇଏ କ'ଣ ନା ମଧ୍ୟ ବ୍ୟଞ୍ଜନ ଲୋପ। ତ ପ୍ରଥମତଃ ବ୍ୟଞ୍ଜନ ଲୋପ, ପୁଣି ମଧ୍ୟରୁ ଯେହେତୁ ହେଇଛି, ତ ସେଥିପାଇଁ ୟାକୁ ମଧ୍ୟ ବ୍ୟଞ୍ଜନ ଲୋପ ବୋଲି ଆମେ କହିପାରିବା। ନେକ୍ସଟ ପ୍ରଶ୍ନ ରହିଲା ପିଲେ, ବ କେଉଁ ପ୍ରକାରର ଧ୍ୱନି? ତ ଏଇ ଯେଉଁ ବ ରହିଲା, ବ ସମ୍ପର୍କରେ ଆମକୁ ଦେଖିବାକୁ ମିଳୁଛି। ତ ବ ହେଉଛି ଆମର ଗୋଟେ ସଘୋଷ ଆଉ ଅଳ୍ପ ପ୍ରାଣ ଧ୍ୱନି। ଏବେ ଟିକେ ସମୟ ଆଗରୁ ମୁଁ କହିଲି ଯେ ସଘୋଷ କେତେବେଳେ ହେଇଥାଏ ନା ଗୋଟେ ବର୍ଗର ପ୍ରଥମ ଆଉ ଦ୍ୱିତୀୟ ଯେଉଁ ଧ୍ୱନି ଗୁଡ଼ାକ ଅଘୋଷ ହେଇଥାନ୍ତି, ଆଉ ତୃତୀୟ ଆଉ ଚତୁର୍ଥ ଗୁଡ଼ାକ ହେଉଛନ୍ତି ସଘୋଷ। ପଞ୍ଚମଟାକୁ ମଧ୍ୟ ଆମେ ସଘୋଷ ବୋଲି କହିଥାନ୍ତି। ସେମିତି ହିଁ ପ୍ରଥମ ଆଉ ତୃତୀୟ ଯଦି ଆମେ ଦେଖିଲେ, ତାହେଲେ ଅଳ୍ପ ପ୍ରାଣ ହେବ, ଆଉ ଦ୍ୱିତୀୟ ଆଉ ଚତୁର୍ଥ ହେଲେ ମହାପ୍ରାଣ। ସେ ଅନୁଯାୟୀ ଦେଖିଲେ ବ ହେଉଛି ଆମର କ'ଣ ନା ସଘୋଷ ଆଉ ଗୋଟେ ଅଳ୍ପ ପ୍ରାଣ ଧ୍ୱନି। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ର କେଉଁ ପ୍ରକାରର ଧ୍ୱନି? ତ ର ହେଉଛି ଗୋଟେ ଲୁଣ୍ଠିତ ପୁଣି କ'ଣ ନା କମ୍ପିତ ଧ୍ୱନି ବୋଲି ମଧ୍ୟ ଆକୁ କୁହାଯାଇଥାଏ। ଏ ଜିନିଷଟା ନିହାତି ମନେ ରଖ ପିଲେ। ଆଉ ର ସମ୍ପର୍କରେ ଆହୁରି କିଛିଟା ଜିନିଷ ମଧ୍ୟ ଜାଣିଥାଅ, ଯେମିତିକି ଅଳ୍ପ ପ୍ରାଣ ସଘୋଷ ମୂର୍ଦ୍ଧନ୍ୟ ବ୍ୟଞ୍ଜନ ବୋଲି ୟାକୁ କୁହାଯାଏ। ଆଉ ଯେଉଁ ଜୀବ ରହିଲା, ସେଇ ଜୀବ ଯେତେବେଳେ ଆମେ ର ଉଚ୍ଚାରଣ କରନ୍ତି, ତମେ ନିଜେ ବି ଉଚ୍ଚାରଣ କଲାବେଳେ ଦେଖିବ ଯେ ଯେଉଁ ଜୀବର ଅଗ ରହିଲା, ସେଇ ଅଗଟା ଖୁବ୍ ଜୋରରେ ଆଲୋଡ଼ନ ହେଇଥାଏ ବା ଆଲୋଡ଼ିତ ହେଇଥାଏ, ସେଇଥିପାଇଁ ବୋଲି ୟାକୁ ଲୋଡ଼ିତ ଧ୍ୱନି କୁହାଯାଇଥାଏ। ପୁଣି ଏଇ ଯେଉଁ ଆଲୋଡ଼ନ କାରଣରୁ ବା ଆଲୋଡ଼ନର ପ୍ରତିଶବ୍ଦଟା କମ୍ପନ ସୃଷ୍ଟି କରେ, ତ ସେଇ କମ୍ପନ ଧ୍ୱନି ଭିତ୍ତିରେ ଆମେ ୟାକୁ କମ୍ପିତ ଧ୍ୱନି ବୋଲି କହିଥାନ୍ତି। ପୁଣି ଜୀବର ଯେଉଁ ଶୀର୍ଷଟା ରହିଲା, ସେଇ ଶୀର୍ଷକୁ ଓଲଟେଇକି ବା ଲୁଣ୍ଠିତ କରିକି ତାଳୁକୁ ସ୍ପର୍ଶ କରେଇକି ଉଚ୍ଚାରଣ ହେଉଥିବା କାରଣରୁ ୟାକୁ ଆମେ କ'ଣ କହିଲେ ନା ଲୁଣ୍ଠିତ ଧ୍ୱନି ବୋଲି ମଧ୍ୟ କହିଲେ। ହେଲା, ତ ସେଥିପାଇଁ ଲୋଡ଼ିତ, ଲୁଣ୍ଠିତ, ପୁଣି କମ୍ପିତ, ଏସବୁ ଆମେ ରକୁ କହିଥାନ୍ତି। ପୁଣି ରହିଲା ପିଲେ, କେଉଁଟି ଏକ ଉଷ୍ମ ବ୍ୟଞ୍ଜନ ନୁହେଁ? ତେବେ କେଉଁଟି ଉଷ୍ମ ବ୍ୟଞ୍ଜନ ନୁହେଁ ଯଦି ଆମେ ଦେଖୁଛନ୍ତି, ତ ପ୍ରଥମରେ ଉଷ୍ମ ବ୍ୟଞ୍ଜନ କାହାକୁ କୁହାଯାଏ ସେଇ ଜିନିଷଟା ମଧ୍ୟ ଜାଣିଥାଅ। ତେବେ ପ୍ରଥମତଃ ଯେତେବେଳେ କି ଆମେ ଉଚ୍ଚାରଣ କରନ୍ତି ଧ୍ୱନିମାନ, ବାୟୁ ପ୍ରବାହର ମାର୍ଗଟା ବାକ୍ଯନ୍ତ୍ରର କେଉଁ ନାହିଁ କେଉଁ ଜାଗାରେ କ'ଣ ହେଇଥାଏ, ଟିକେ ସଂକୀର୍ଣ୍ଣ ହେଇଯାଏ, ଯାହାଦ୍ୱାରା କି ସେଇ ମାର୍ଗ ଦେଇକି ଯେତେବେଳେ ବାୟୁ ପ୍ରବାହ ହୋଇଥାଏ, ସିଏ କ'ଣ ହେଇଥାଏ ନା ଗୋଟେ ସଂଘର୍ଷ ସୃଷ୍ଟି କରିଥାଏ। ଠିକ୍, ତ ସେଇ ସଂଘର୍ଷୀ ଧ୍ୱନି ସୃଷ୍ଟି ହେଲା ବେଳେ ବା ସେଇ ସଂଘର୍ଷ ବା ଘର୍ଷଣ କାରଣରୁ ଉଷ୍ମତା ଜାତ ହେଉଥିବାରୁ ଉଷ୍ମ ବ୍ୟଞ୍ଜନ ବୋଲି କୁହାଯାଇଥାଏ। ତେବେ ଏଗୁଡ଼ାକ କେଉଁ ବ୍ୟଞ୍ଜନ ଗୁଡ଼ାକୁ ଆମେ କହିଥାନ୍ତି ନା ପ୍ରଥମତଃ ତାଲବ୍ୟ ସ ରହିଲା, ଦନ୍ତ ସ ରହିଲା, ମୂର୍ଦ୍ଧନ୍ୟ ସ ରହିଲା, ହ ରହିଲା ଆଉ କ୍ଷ ରହିଲା। ଏ ସବୁ ଗୁଡ଼ାକୁ ଆମେ କ'ଣ କହିଥାନ୍ତି ନା ସଂଘର୍ଷୀ ପୁଣି ଉଷ୍ମ ବ୍ୟଞ୍ଜନ ବୋଲି ମଧ୍ୟ କହିଥାନ୍ତି। ନେକ୍ସଟ କ୍ୱେଶ୍ଚିନ୍ ରହିଲା କ'ଣ ଦେଖ, ବେଗିରୁ ବେଇଗି ଏଠି କେଉଁ ଭାଷିକ ପ୍ରକ୍ରିୟାର ବା କେଉଁ ଭାଷିକ ପରିବର୍ତ୍ତନ ଘଟିଛି ବୋଲି ଆମକୁ କୁହାଗଲା। ତ ଏଠି ଦେଖ, ଆମର ଯେଉଁ ଇ ରହିଛି, ଇଟା ଦେଖ, ପରବର୍ତ୍ତୀରେ ଯେଉଁ ଗ ରହିଛି, ଗରେ ମଧ୍ୟ କ'ଣ ଇର ବ୍ୟବହାର ହେଇଛି। ତ ସମାନ ଗୋଟେ ସ୍ୱରର ଆଗମନ ଘଟିଥିବା କାରଣରୁ ଏଇଠି ଆମେ ସ୍ୱର ସମସ୍ୱରାଗମ ବୋଲି କହିଲେ। ଠିକ ଅଛି। ଆଉ ଅନ୍ତଃସ୍ୱରାଗମ ହେବନି, ସ୍ୱର ଭକ୍ତି ମଧ୍ୟ ହେବନି, ଆଉ ଆଦି ସ୍ୱରାଗମ ମଧ୍ୟ ଏଇଠି ହେଇପାରିବ ନାହିଁ। ନେକ୍ସଟ କ୍ୱେଶ୍ଚିନ୍ ଦେଖ କ'ଣ ରହିଲା, ଡ୍ୟାସ୍ ପଦର ଲିଙ୍ଗ, ବଚନ, କାଳ ବିଭକ୍ତି ଭିତରେ କୌଣସି ପରିବର୍ତ୍ତନ ଘଟେ ନାହିଁ। ଏବେ ଟିକେ ସମୟ ଆଗରୁ ଆମେ ଆଲୋଚନା କଲେ ପିଲେ, ଅବ୍ୟୟ ପଦ ଗୁଡ଼ାକର ଲିଙ୍ଗ, ବଚନ, କାଳ, ବିଭକ୍ତି ଭେଦରେ କୌଣସି ପରିବର୍ତ୍ତନ ଘଟେ ନାହିଁ। ନେକ୍ସଟ କ୍ୱେଶ୍ଚିନ୍ ରହିଲା, ଅକଲ କେଉଁ ପ୍ରକାରର ଶବ୍ଦ? ତେବେ ଆମେ ଶବ୍ଦ ଭଣ୍ଡାର ସମ୍ପର୍କରେ ମଧ୍ୟ ଆଲୋଚନା କରିଥିଲେ, ଯେଉଁଥିରେ କି ଆମେ ମୌଳିକ ଆଉ ଆଗନ୍ତୁକ ଶବ୍ଦ ଭଣ୍ଡାରମାନଙ୍କ ସମ୍ପର୍କରେ ଆଲୋଚନା କରିଥିଲେ। ତେବେ ଏଇ ଅକଲ କଥା ଯଦି ଆମେ ଦେଖୁଛନ୍ତି, ତାହେଲେ ଇଏ ହେଉଛି ଏକ ଜାବନିକ ଶବ୍ଦ ଅନ୍ତର୍ଗତ। ତେବେ ଏଇଠି ତମମାନଙ୍କ ପାଇଁ ମୋର ପ୍ରଶ୍ନ ରହିବ ଯେ ଏଇ ଯେଉଁ ଜାବନିକ ଭାଷାଟା ରହିଲା ବା ଜାବନିକ ଶବ୍ଦ ଭଣ୍ଡାରଟା ମୌଳିକ ଶବ୍ଦ ଭଣ୍ଡାର ଅନ୍ତର୍ଗତ କି ଆଗନ୍ତୁକ ଶବ୍ଦ ଭଣ୍ଡାର ଅନ୍ତର୍ଗତ, ତାହା ତମମାନେ ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବ। ନେକ୍ସଟ କ୍ୱେଶ୍ଚିନ୍ ରହିଲା ପିଲେ, ଟାଙ୍ଗିଆ ଶବ୍ଦଟି କେଉଁ ଭାଷାରୁ ଉଦ୍ଧୃତ? ତେବେ ଏଇ ଟାଙ୍ଗିଆ ଶବ୍ଦ ହେଉଛି ଆମର କ'ଣ ନା ଏକ ଅଷ୍ଟ୍ରିକ ଶବ୍ଦ, ଏଇଟା ଆମେ ସମସ୍ତେ ଜାଣିଛନ୍ତି। ପୁଣି କେଉଁ ଇରାନୀୟ ଗ୍ରନ୍ଥର ଭାଷା ସହ ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷାର ସାଦୃଶ୍ୟ ରହିଛି? ତ ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷା ମାନେ ପିଲେ ସଂସ୍କୃତ ଆମେ ଜାଣନ୍ତି, ଯାହାକି ଦୁଇଟା ସ୍ତର ଦେଇକି ବିକାଶ ଲାଭ କରିଥିଲା। ଗୋଟେ ଥିଲା କ'ଣ ବୈଦିକ ସଂସ୍କୃତ, ଆଉ ଗୋଟେ ଥିଲା ଲୌକିକ ସଂସ୍କୃତ। ତ ତମକୁ ଆରମ୍ଭରୁ ହିଁ ମୁଁ କହିଲି ଯେ ଏଇ ଯେଉଁ ବୈଦିକ ସଂସ୍କୃତ ବା ଲୌକିକ ସଂସ୍କୃତ ରହିଥିଲା, ଏଇ ବୈଦିକ ସଂସ୍କୃତ ସ୍ତରଟା କାହା ସହିତ ସମ୍ପୃକ୍ତ ରହିଥିଲା ନା ଆଭେସ୍ତା ସହିତ ୟାର ବହୁ ସମ୍ପୃକ୍ତି ଆମକୁ ଦେଖିବାକୁ ମିଳିଥିଲା ପିଲେ। ତେବେ ନେକ୍ସଟ କ୍ୱେଶ୍ଚିନ୍ ଆମର କ'ଣ ରହିଲା ଦେଖ ନା, କେଉଁ ଗ୍ରନ୍ଥର ଭାଷା ମାନକ ଓଡ଼ିଆ ଭାଷା ରୂପରେ ଗୃହୀତ ବୋଲି ପ୍ରଶ୍ନ ଦିଆଯାଇଛି। ତେବେ ଆମେ ସମସ୍ତେ ଜାଣିଛନ୍ତି ଯେ ଭାଗବତ, ଯାହାକି ଜଗନ୍ନାଥ ଦାସଙ୍କ ଦ୍ୱାରା ଲିଖିତ, ଏଇ ଭାଗବତର ଭାଷାକୁ ଆମେ ମାନକ ଓଡ଼ିଆ ଭାଷା ଭାବରେ ଗ୍ରହଣ କରିଛନ୍ତି। ତେବେ ପରବର୍ତ୍ତୀ ଦେଖ, ରିକ୍ସା କେଉଁ ଭାଷାର ଏକ ଶବ୍ଦ? ତ ଏଇଠି ଦେଖ, ଏଇ ଯେଉଁ ରିକ୍ସା ରହିଲା, ୟାକୁ ନେଇକି ବହୁତ କନଫ୍ୟୁଜନ ଅଛି ପିଲେ। ରିକ୍ସା ଶବ୍ଦଟା ଯଦି ଆମେ ଦେଖିବା, ତାହେଲେ ଇଂରାଜୀ ଶବ୍ଦ ଅନ୍ତର୍ଗତ ବୋଲି ମଧ୍ୟ ଦିଆହେଇଛି ବହିମାନଙ୍କରେ, ପୁଣି ତାକୁ ଜାପାନୀ ଶବ୍ଦ ଅନ୍ତର୍ଗତ ମଧ୍ୟ ଦିଆହେଇଛି। ତ ଏଇଠି ଆମ ପାଖରେ ଇଂରାଜୀ ଅପସନ୍ ନାହିଁ, ସେଥିପାଇଁ ଜାପାନୀ ଆମର ରାଇଟ୍ ଆନ୍ସର। ତେବେ ଏମିତିଆ ଶବ୍ଦମାନ କଲାବେଳକୁ ଟିକେ ଧ୍ୟାନରେ କରିବ ସମସ୍ତେ, କାହିଁକିନା ଏଥିରେ ଦୁଇଟା ଗୋଟିଏ ଶବ୍ଦ ଦୁଇଟା ଭାଷା ପରିବାର ଅନ୍ତର୍ଗତ ବୋଲି ଦିଆ ହେଇଥାଏ। ନେକ୍ସଟ କ୍ୱେଶ୍ଚିନ୍ ରହିଲା, କେଉଁ ବର୍ଗର ବର୍ଣ୍ଣ ଗୁଡ଼ିକୁ ଓଷ୍ଠ୍ୟ ବର୍ଣ୍ଣ ବୋଲି କୁହାଯାଇଥାଏ? ତ ଆମେ ସମସ୍ତେ ଜାଣିଛନ୍ତି ଯେ ଆମର ଯେଉଁ ବର୍ଗୀୟ ବ୍ୟଞ୍ଜନ ଗୁଡ଼ାକ ରହିଲା, ସେଇ ବର୍ଗୀୟ ବ୍ୟଞ୍ଜନ ଗୁଡ଼ାକୁ ଆମେ ପାଞ୍ଚଟା ବର୍ଗରେ ବିଭାଜନ କରନ୍ତି। ଗୋଟେ ହେଲା କଣ୍ଠ୍ୟ, ଗୋଟେ ହେଲା ତାଲବ୍ୟ, ଗୋଟେ ହେଲା ମୂର୍ଦ୍ଧନ୍ୟ, ଗୋଟେ ହେଲା ଦନ୍ତ୍ୟ, ଆଉ ଗୋଟେ ହେଲା ଓଷ୍ଠ୍ୟ। ତ ଯେଉଁ ଶେଷ ବର୍ଗ, ଯେଉଁ ପ, ଫ, ବ, ଭ, ମ ଦେଖିଲେ ଆମେ, ବା ପ ବର୍ଗ ବୋଲି ଆମେ ଯାହାକୁ କୁହନ୍ତି, ସେଇ ଭାଷା ଗୁଡ଼ିକ ବା ସେଇ ବର୍ଣ୍ଣ ଗୁଡ଼ାକ ଆମର ଓଷ୍ଠ୍ୟ ବର୍ଣ୍ଣ ଅନ୍ତର୍ଗତ। ତ ସେଥିପାଇଁ ଆମର ରାଇଟ୍ ଆନ୍ସର ହେବ ପ ବର୍ଗ। ତେବେ ଏଇଠି ଯେଉଁ ଚ ବର୍ଗ କଥା ଆମେ ଦେଖିଲେ, ଏଇ ଚ ବର୍ଗଟା ଆମର କେଉଁ ଭାଷା ମାନେ କେଉଁ ଧ୍ୱନି ଅନ୍ତର୍ଗତ ନା ତାଲବ୍ୟ ଧ୍ୱନି ଅନ୍ତର୍ଗତ। ସେମିତି କ ବର୍ଗଟା ଆମର କଣ୍ଠ୍ୟ ଧ୍ୱନି ଅନ୍ତର୍ଗତ। ତେବେ ତମମାନଙ୍କ ପାଇଁ ମୋର ଏଠି ପ୍ରଶ୍ନ ରହିବ ଯେ ଯେଉଁ ଟ ରହିଲା, ଏଇ ଟଟା କେଉଁ ଧ୍ୱନି, ତାହା ତମମାନେ ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବ। ନେକ୍ସଟ ରହିଲା, କେଉଁ ଅଧ୍ୟୟନ ଆଧାରରେ ଭାଷା ପରିବାରର ଆବିଷ୍କାର ହେଇଛି? ତ କେଉଁ ଅଧ୍ୟୟନ ଯଦି ଆମକୁ ପଚରା ହେଉଛି ଏଇଠି ଯେ ଭାଷା ପରିବାରର ଯେଉଁ ଆମର ରହିଛି, ସେ ଭାଷା ପରିବାର ଗୁଡ଼ାକର ନିର୍ଣ୍ଣୟ ବା ଆବିଷ୍କାରଟା କେଉଁ ଅଧ୍ୟୟନ ମାଧ୍ୟମରେ ହେଇଛି? ତ ଟିକେ ସମୟ ଆଗରୁ ସତମ କେନ୍ତୁମ ପରିବାରର ବିଭାଜନ ସମ୍ପର୍କରେ କହିଲି, ଯେଉଁଥିରେ କି ମୁଁ କ'ଣ କହିଲି ନା ତୁଳନାତ୍ମକ ଅଧ୍ୟୟନ ମାଧ୍ୟମରେ ଏଇ ଭାଷା ପରିବାରମାନଙ୍କର ଆବିଷ୍କାର ହେଇଛି। ପୁଣି ସାନ୍ତାଳୀ ଭାଷା ଅଷ୍ଟ୍ରିକ ଭାଷାର କେଉଁ ଉପପରିବାର ଅନ୍ତର୍ଗତ? ଏବେ ଆମେ ଆଲୋଚନା କଲେ ଯେ ଆମର ଯେଉଁ ମୁଣ୍ଡା ଉପପରିବାର ରହିଛି, ଅଷ୍ଟ୍ରିକ ଭାଷା ତିନି ଭାଗରେ ବିଭକ୍ତ, ତ ସେ ଭିତରୁ ଯେଉଁ ମୁଣ୍ଡା ଉପପରିବାର ରହିଲା, ତାରି ଅନ୍ତର୍ଗତ ହେଉଛି ଆମର ସାନ୍ତାଳୀ ଭାଷା। ପରବର୍ତ୍ତୀ ପ୍ରଶ୍ନ, ମାଗଧୀ ପ୍ରାକୃତରେ ଅନ୍ୟ କେଉଁ ପ୍ରାକୃତର ଲକ୍ଷଣ ଦେଖିବା ପାଇଁ ମିଳିଥାଏ? ତ ଏବେ ଟିକେ ସମୟ ଆଗରୁ ଆମେ ମାଗଧୀ ପ୍ରାକୃତ କଥା ଆଲୋଚନା କରୁଥିଲେ, ଯେଉଁଥିରେ କି ତମମାନଙ୍କୁ କହିଲି ଯେ ସୌରସେନୀ ହେଉଛି ଆମର କ'ଣ ବା ସୌରସେନୀ ଯେଉଁ ରହିଲା, ସେଇ ସୌରସେନୀ ପ୍ରାକୃତର ଲକ୍ଷଣ ମାନ ଆମକୁ ଦେଖିବାକୁ ମିଳିଥାଏ କେଉଁଥିରେ ନା ଏଇ ମାଗଧୀ ପ୍ରାକୃତରେ। ତେବେ ଏଇ ସୌରସେନୀ ପ୍ରାକୃତ ସମ୍ପର୍କରେ ମଧ୍ୟ ପିଲେ ବହୁତ ଥର ପ୍ରଶ୍ନ ଆସିଥାଏ। ତ ସୌରସେନୀ ପ୍ରାକୃତ ସମ୍ପର୍କରେ ମଧ୍ୟ ଟିକେ ଜାଣିଥାଅ। ଯେଉଁ ସୁରସେନୀ ବା ମଥୁରା ଅଞ୍ଚଳ।
ଅଞ୍ଚଳ ରହିଲା, ସେଇଠିର ଭାଷାକୁ ଆମେ ସୌରସେନୀ ପ୍ରାକୃତ ବୋଲି କହିଥାନ୍ତି। ପୁଣି ପାଲିକାଳୀନ ସ୍ଥାନୀୟ ଉପଭାଷାରୁ ତାହା ସୃଷ୍ଟି ହେଇଥିଲା ବୋଲି ମଧ୍ୟ ଆଲୋଚକମାନେ କହିଥାନ୍ତି। ପୁଣି ଯେଉଁ ଦିଗମ୍ବରୀ ଜୈନମାନେ ରହିଲେ, ଜୈନ ଧର୍ମ ଆମେ ଜାଣିଛନ୍ତି ଦି ଭାଗରେ ବିଭକ୍ତ ହେଇଥିଲା ବା ତାର ପନ୍ଥାଟା ଦି ଭାଗରେ ବିଭକ୍ତ ହେଇଥିଲା। ଗୋଟେ ରହିଥିଲା ଶ୍ୱେତାମ୍ବର ଆଉ ଗୋଟେ ରହିଥିଲେ ଦିଗମ୍ବର। ତ ସେ ଯେଉଁ ଦିଗମ୍ବର ଜୈନମାନଙ୍କର ଧର୍ମଗ୍ରନ୍ଥ ଏଇ ଭାଷାରେ ଲେଖା ହେଇଥିବା କାରଣରୁ ୟାକୁ ଦିଗମ୍ବରୀ ସୌରସେନୀ ବା ଜୈନ ସୌରସେନୀ ବୋଲି ମଧ୍ୟ କୁହାଯାଇଥାଏ ପିଲେ। ହେଲା, ଏଇଠି ଆଉ ଗୋଟେ ଜିନିଷ ମନେ ରଖିଥାଅ, ଜୈନମାନଙ୍କ କଥା କୁହାଯାଉଛି ଯଦି ସେଇଟା ଅର୍ଦ୍ଧମାଗଧୀ ବୋଲି ଆମେ କହିପାରିବା, ଯାହାକୁ କି ସେମାନେ ଆର୍ଷ ପ୍ରାକୃତ, ଆର୍ସି ଇତ୍ୟାଦି ନାଁ ଦେଇଥିଲେ, ଠିକ୍। କିନ୍ତୁ ଦିଗମ୍ବରୀ ଜୈନ ଯଦି ଦିଗମ୍ବରୀ ଜୈନଙ୍କ କଥା ଯଦି ସ୍ୱତନ୍ତ୍ର ପଚରା ହେଉଛି, ତାହେଲେ ତାକୁ ତା ଆନ୍ସର ହେବ ଆମର ସୌରସେନୀ, ଜୈନ ସୌରସେନୀ ବୋଲି ମଧ୍ୟ ଆକୁ ଆମେ କହିଥାନ୍ତି। ପୁଣି ମାର୍କଣ୍ଡେୟଙ୍କ ମତ ଅନୁଯାୟୀ ମହାରାଷ୍ଟ୍ରୀ ପ୍ରାକୃତ ସଂସ୍କୃତର ଯେତେବେଳେ ଅନୁଗାମୀ ହେଇଥାଏ, ସେତେବେଳେ ଆମର ଏଇ ସୌରସେନୀ ପ୍ରାକୃତର ସୃଷ୍ଟି ବୋଲି ସେ କହିଛନ୍ତି। ଠିକ୍ ଅଛି ପିଲେ। ତେବେ ନେକ୍ସଟ କ୍ୱେଶ୍ଚିନ୍ ଆମର କ'ଣ ରହିଲା ଦେଖ, କେଉଁଟି ବୌଦ୍ଧ ସଂସ୍କୃତ ନାମରେ ପରିଚିତ ବୋଲି ଆମର କୁହାଯାଇଛି ପିଲେ? ତ ବୌଦ୍ଧ ସଂସ୍କୃତ ନାମ କଥା ଯଦି ଆମେ ଦେଖୁଛନ୍ତି, ତାହେଲେ ଗାଥା ସଂସ୍କୃତ, ଏଇ ଗାଥା ସଂସ୍କୃତ ହେଉଛି ଆମର କ'ଣ ନା ବୌଦ୍ଧ ସଂସ୍କୃତ ଭାବରେ ପରିଚିତ। ତେବେ ଏଇଠି ଏଇ ଗାଥା ସଂସ୍କୃତ କଥା ଯଦି ଆମେ ଦେଖୁଛନ୍ତି, ତାହେଲେ ଯେଉଁ ବୈଦିକ ସଂସ୍କୃତ ଆଉ ଲୌକିକ ସଂସ୍କୃତର ପ୍ରଚଳନ ରହିଥିଲା, ତା ଛଡ଼ା ସେ ସମୟ ବେଳକୁ ଅନ୍ୟ ଗୋଟେ ଭାଷା ମଧ୍ୟ ଆମକୁ ଦେଖିବାକୁ ମିଳୁଥିଲା। ସେଇଟା ହେଉଛି କ'ଣ ନା ଗାଥା ସଂସ୍କୃତ। କିଛି କିଛି ଆଲୋଚକ ଏହାକୁ ବୌଦ୍ଧ ସଂସ୍କୃତ ବା ମିଶ୍ର ସଂସ୍କୃତ ବୋଲି କହୁଥିଲେ। ତେବେ ଏଇ ମିଶ୍ର ସଂସ୍କୃତଟା ଆକ୍ଚୁଆଲି କେଉଁ ଭଳିଆ ଗୋଟେ ରୂପ ଥିଲା ନା, ପ୍ରଥମତଃ ଏଇ ଯେଉଁ ଗାଥା ସଂସ୍କୃତ ଅର୍ଥାତ୍ ବୌଦ୍ଧ ମାନେ ଆମର ବୈଦିକ ଆଉ ଲୌକିକର ମିଶ୍ରିତ ରୂପ, ତା ସାଙ୍ଗରେ ଗୋଟେ ପାଲିର କିଛି କିଛି ଅଂଶ ମିଶିକି ଏଇ ସଂସ୍କୃତଟା ତିଆରି ହେଇଥିଲା, ଯାହାକୁ କି କ'ଣ ନା ଗାଥା ସଂସ୍କୃତ ବୋଲି କୁହାଯାଇଥିଲା। ପୁଣି ଦେଖ, ପରବର୍ତ୍ତୀ ପ୍ରଶ୍ନ ଆମର ରହିଲା କ'ଣ ନା ବୁଣୋ କେଉଁଟିକୁ ସଂସ୍କୃତ ଓ ପାଲିର ମଧ୍ୟବର୍ତ୍ତୀ ଭାଷା ବୋଲି କହିଛନ୍ତି? ତ ସେଇ ଆମର ଯେଉଁ ରହିଲା ଗାଥା ସଂସ୍କୃତ, ୟାକୁ ହିଁ ସିଏ ମଧ୍ୟବର୍ତ୍ତୀ ଭାଷା କହିଛନ୍ତି ସଂସ୍କୃତ ଆଉ ପାଲିର। ପୁଣି ଗାଥା ସପ୍ତଶତୀରେ କେଉଁ ପ୍ରାକୃତର ପ୍ରୟୋଗ ରହିଛି ପ୍ରଶ୍ନ ଅଛି। ତେବେ ଏଇଠି ମନେ ରଖ, ଯେଉଁ ମହାରାଷ୍ଟ୍ରୀ ପ୍ରାକୃତ ରହିଲା ତାର ପ୍ରୟୋଗରେ ଆମର ଗାଥା ସପ୍ତଶତୀ ଲେଖା ହେଇଛି। ତେବେ ଗାଥା ସପ୍ତଶତୀର ଲେଖକ କିଏ ତାହା ତମମାନେ ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବ। ନେକ୍ସଟ ରହିଲା, ମହାରାଷ୍ଟ୍ରୀ ପ୍ରାକୃତ ସଂସ୍କୃତର ଅନୁଗାମୀ ହେଲେ ସୌରସେନୀ ହୁଏ, ଏହା କିଏ କହିଛନ୍ତି? ଟିକେ ସମୟ ଆଗରୁ କହିଲି ଯେ ମାର୍କଣ୍ଡେୟ ଆମକୁ ଏଇ ଜିନିଷଟା କହିଛନ୍ତି। ନେକ୍ସଟ, କେଉଁଟି ଆର୍ଷ ପ୍ରାକୃତ ଭାବରେ ପରିଚିତ? ତ ଏବେ ହିଁ କହିଲି ଯେ ଜୈନମାନେ ହିଁ ବା ଜୈନ ବ୍ୟାକରଣବିତ୍ ମାନେ ସେଇ ଅର୍ଦ୍ଧମାଗଧୀ ପ୍ରାକୃତକୁ ଆର୍ଷ ପ୍ରାକୃତ ବୋଲି ମଧ୍ୟ ନାଁ ଦେଇଛନ୍ତି। ତା ସାଙ୍ଗରେ କେବଳ ଆର୍ଷ ନୁହଁ, ଆର୍ସି ବୋଲି ୟାକୁ କୁହାଯାଏ, ପୁଣି ଆଦି ଭାଷା ବୋଲି ମଧ୍ୟ ସେମାନେ କହିଥାନ୍ତି ୟାକୁ। ପୁଣି କିଏ ଅପଭ୍ରଂଶ ଶବ୍ଦଟିକୁ ମ୍ଲେଚ୍ଛ ବୋଲି କହିଛନ୍ତି? ତ ଏଇଠି ଆମର ରାଇଟ୍ ଆନ୍ସର କ'ଣ ହେବ ପିଲେ ନା ପତଞ୍ଜଳି ଆମର ଏଇ ଯେଉଁ ଅପଭ୍ରଂଶ ଶବ୍ଦଟାକୁ ମ୍ଲେଚ୍ଛ ବୋଲି କହିଛନ୍ତି। ପୁଣି ଦେଖୁଛନ୍ତି ଯଦି ଆମେ, ତାହେଲେ ଓଡ଼ିଆ ଭାଷା କେଉଁ ବର୍ଗ ଅନ୍ତର୍ଗତ? ଏଇଠି ଆମକୁ ଅପସନ୍ ଦିଆଯାଇଛି ବୋଲେ ଉଦୀଚ୍ୟ, ପ୍ରତୀଚ୍ୟ, ମଧ୍ୟଦେଶୀୟ ଆଉ ପ୍ରାଚ୍ୟ। ତେବେ ଏଇ ବିଭାଗୀକରଣଟା ପିଲେ ଆମର ସୁନୀତି କୁମାର ଚାଟାର୍ଜୀ କରିଥିଲେ। ଠିକ୍ ଅଛି। ତ ଯେଉଁ ଭାଷାମାନଙ୍କର ବିକାଶ ପରମ୍ପରାକୁ ନଜରରେ ରଖିକି ସିଏ ଏଇ ପାଞ୍ଚ ଭାଗରେ ବିଭକ୍ତ କରିଥିଲେ ଭାଷାମାନଙ୍କୁ। ଏଟା ସେ କେଉଁଥିରେ ଲେଖିଛନ୍ତି ନା Origin and Development of Bengali Language ବୋଲି ତାଙ୍କର ଯେଉଁ ବହି ରହିଛି, ସେଇଥିରେ ସେ ଲେଖୁଛନ୍ତି। ତ ସିଏ ବିଭାଜନ କରିଥିଲେ ଉଦୀଚ୍ୟ, ପ୍ରତୀଚ୍ୟ, ମଧ୍ୟଦେଶୀୟ, ପ୍ରାଚ୍ୟ ଆଉ ଅବାଚ୍ୟ ଭାବରେ। ଠିକ୍ ଅଛି। ତ ଯଦି ଆମେ ଦେଖୁଛନ୍ତି, ତାହେଲେ ସିନ୍ଧି, ଲହନ୍ଦା, ପୂର୍ବୀ ପଞ୍ଜାବୀ ଏସବୁ ଗୁଡ଼ାକ ଆମର ଉଦୀଚ୍ୟ ଭିତରେ, ରାଜସ୍ଥାନୀ, ଗୁଜୁରାଟୀ ଏସବୁ ଗୁଡ଼ାକ ପ୍ରତୀଚ୍ୟ ଭିତରେ, ହିନ୍ଦୀ ବା ମୌଳିକ ଯଦି ଆମେ କହୁଛନ୍ତି ପଶ୍ଚିମୀ ହିନ୍ଦୀଟା ଆମର ମଧ୍ୟଦେଶୀୟରେ। ପୁଣି ପ୍ରାଚ୍ୟ କଥା ଯଦି ଆମେ ଦେଖୁଛନ୍ତି, ତାହେଲେ ପୂର୍ବ ହିନ୍ଦୀ ଯେଉଁଟାକି ଆମେ କୋଶଳୀ ବୋଲି କହିଥାନ୍ତି, ଓଡ଼ିଆ, ବିହାରୀ, ବଙ୍ଗଳା ଆଉ ଆସାମୀ ଏଗୁଡ଼ାକ ଆମର ପ୍ରାଚ୍ୟ ବିଭାଗରେ ଆସିଥାନ୍ତି। ପୁଣି ଅବାଚ୍ୟ ବିଭାଗରେ ଆମର ମରାଠୀ ବା ଦାକ୍ଷିଣାତ୍ୟର ଭାଷା ଗୁଡ଼ାକ ଆସିଥାନ୍ତି। ତ ଏଇଠି ଯଦି ଆମେ ଦେଖୁଛନ୍ତି, ସିମ୍ପଲ ଜିନିଷ ଯେ ପ୍ରାଚ୍ୟ ଅନ୍ତର୍ଗତ ହେଉଛି ଆମର ଏଇ ଓଡ଼ିଆ ଭାଷା। ଠିକ୍ ଅଛି। ତେବେ ଏଇ ବର୍ଗୀକରଣଟା କିଏ କରିଥିଲେ ନା ସୁନୀତି କୁମାର ଚାଟାର୍ଜୀ। ନେକ୍ସଟ ଆମର ପ୍ରଶ୍ନ ରହିଲା ଯେ କେଉଁଟି ଏକ ଉତ୍କ୍ଷିପ୍ତ ଧ୍ୱନି? ତ ଉତ୍କ୍ଷିପ୍ତ ଧ୍ୱନି କଥା ଯଦି ଆମେ କହୁଛନ୍ତି, ତାହେଲେ ଆମର ଅପସନ୍ ଦିଆଯାଇଛି କ'ଣ? ର, ଡ, ୟ ଆଉ ଜ। ତ ଏଇ ଭିତରୁ ଆମର ଯେଉଁ ରହିଛି କ'ଣ ନା ଡ, ଏଇ ଡଟା ହେଉଛି ଆମର ଉତ୍କ୍ଷିପ୍ତ ଧ୍ୱନି ବୋଲି କୁହାଯାଇପାରେ। ତେବେ ର କଥା ଏବେ ତୁମକୁ ଟିକେ ସମୟ ଆଗରୁ ମଧ୍ୟ କହିଲି, ରକୁ କ'ଣ କ'ଣ କୁହାଯାଏ, ଆମେ ତା ବିଷୟରେ ମଧ୍ୟ ଆଲୋଚନା କଲେ। ନେକ୍ସଟ କ୍ୱେଶ୍ଚିନ୍ ମାନେ ନେକ୍ସଟ ଆମର କ'ଣ ରହିଲା ଦେଖ, ବର୍ଗ୍ୟ ବ୍ୟଞ୍ଜନର କେଉଁ ବର୍ଗଟି ମୂର୍ଦ୍ଧନ୍ୟ ଧ୍ୱନି? ତେବେ ୟାର ପ୍ରଶ୍ନ ମୁଁ ତମ ୟାର ଉତ୍ତର ମୁଁ ତମମାନଙ୍କୁ କହିବିନି, ତମମାନେ ମୋତେ ଉତ୍ତର ଦେବ ଯେ କେଉଁ ଧ୍ୱନି ଗୁଡ଼ାକ କେଉଁ ମାନେ କେଉଁ କେଉଁ ବର୍ଗର ଧ୍ୱନି, କେଉଁ କେଉଁ ପ୍ରକାର ଧ୍ୱନି, ତାହା ତୁମମାନେ ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବ। ନେକ୍ସଟ କୁହାଗଲା ଯେ ସ୍ୱରବର୍ଣ୍ଣ କେତେ ପ୍ରକାରର? ସ୍ୱରବର୍ଣ୍ଣ ଆମେ ସମସ୍ତେ ଜାଣିଛନ୍ତି ଦୁଇ ପ୍ରକାରର। ବର୍ଗର ଦ୍ୱିତୀୟ ଓ ଚତୁର୍ଥ ବର୍ଣ୍ଣକୁ କ'ଣ କୁହାଯାଏ? ତ ଏବେ ଟିକେ ସମୟ ଆଗରୁ ପ୍ରଥମ ଆଉ ତୃତୀୟ ଆମେ ଦେଖିଦେଇଥିଲେ, ଯାହାକି ହେଉଛନ୍ତି କ'ଣ ନା ଅଳ୍ପ ପ୍ରାଣ। ସେମିତି ହିଁ ଦ୍ୱିତୀୟ ଆଉ ଚତୁର୍ଥ ହେଉଛନ୍ତି ଆମର କ'ଣ ନା ମହାପ୍ରାଣ ଧ୍ୱନି। ପୁଣି ଦିଆଗଲା ଯେ ପ୍ରସାର ଏକ କେଉଁ ପ୍ରକାର ଶବ୍ଦ? ତ ଏଇ ପ୍ରସାରଟା ହେଉଛି ପିଲା ଆମର ଗୋଟେ ତତ୍ସମ ଶବ୍ଦ। ସେମିତି ହିଁ ଶବ୍ଦର ମୂଳ ରୂପକୁ କ'ଣ କୁହାଯାଏ ପ୍ରଶ୍ନ ଦିଆଯାଇଛି। ତେବେ ଏଇ ଶବ୍ଦର ମୂଳ ରୂପକୁ ଆମେ କହିଥାନ୍ତି ପ୍ରକୃତି। ଠିକ ଅଛି, ଶବ୍ଦର ମୂଳ ରୂପ ହେଲା ଆମର ପ୍ରକୃତି। ପୁଣି ପ୍ରକୃତି ସହିତ ସମ୍ବନ୍ଧ ସ୍ଥାପନ ପାଇଁ ଯୋଗ କରାଯାଉଥିବା ତତ୍ତ୍ୱକୁ କ'ଣ କୁହାଯାଏ? ତ ତାହା ହେଉଛି କ'ଣ ଆମର ପ୍ରତ୍ୟୟ। ସେମିତି ହିଁ ଅର୍ବାଚୀନ ଶବ୍ଦ ଦିଆଗଲା। ଏଇ ଅର୍ବାଚୀନ ଶବ୍ଦର ମୂଳ ଅର୍ଥଟି କ'ଣ? ତ ଅର୍ବାଚୀନ ଶବ୍ଦର ମୂଳ ଅର୍ଥ ଯଦି ଆମେ ଦେଖୁଛନ୍ତି, ତାହେଲେ ସେଇଟା ହେଉଛି ନୂତନ। ତେବେ ପରିବର୍ତ୍ତିତ ଭାବରେ ୟାର ଅର୍ଥର ସଂକୋଚନ ଘଟିଛି ବା ପରିବର୍ତ୍ତନ ଘଟିଛି, ଆଉ ଯାହା ପାଇଁକି ୟାକୁ ଆମେ କ'ଣ ବ୍ୟବହାର କରୁଛେ ବା କେଉଁ ଅର୍ଥରେ? ନିର୍ବୋଧ ଅର୍ଥରେ ବ୍ୟବହାର କରୁଛନ୍ତି। ସେମିତି ହିଁ ଖବର ଶବ୍ଦ, ଏଇ ଖବର ଶବ୍ଦଟି କେଉଁ ଭାଷାରୁ ଆଗତ ବୋଲି ପ୍ରଶ୍ନ ରହିଛି। ତ ଆମର ରାଇଟ୍ ଆନ୍ସର ହେବ ପିଲେ ପାରସିକ। ତେବେ ଦେଖ, ଏମିତି ଯେଉଁ ଶବ୍ଦମାନ ଆମେ ଆଲୋଚନା କରୁଛନ୍ତି, ବହୁତ ଗୁଡ଼ାଏ ଏମିତି ଶବ୍ଦ ରହିଛି ପିଲେ ଯାହାକି ଗୋଟିଏ ଭାଷା ଅନ୍ତର୍ଗତ ହେଇନଥାଏ। ତ ସେଇଥିପାଇଁ ଯଦି ଏଇ ଶବ୍ଦମାନ ଅନ୍ୟ କେଉଁ ବହିରେ ତୁମମାନେ ଅନ୍ୟ କେଉଁ ଭାଷା ଅନ୍ତର୍ଗତ ଦେଖୁଛ, ତାହେଲେ ମଧ୍ୟ କୌଣସି କନଫ୍ୟୁଜନ୍ ଆଣିବନି, କାହିଁକିନା କିଛି କିଛି ଶବ୍ଦ ଏମିତି ଅଛି ଯାହାର କି ମୂଳ ବହୁ ଗୁଡ଼ାଏ ଭାଷାରେ ଦେଖିବାକୁ ମିଳିଥାଏ। ସେମିତି ଏଇଠି ଖବର ଦେଖିଲେ ଆମେ, ଯାହାକି ପାରସିକ ଶବ୍ଦ ଅନ୍ତର୍ଗତ। ସେମିତି ହିଁ ଅଦାଲତ ଶବ୍ଦ ରହିଲା, ଯେଉଁଟାକି ଆମର ଆରବିକ ଶବ୍ଦ ଅନ୍ତର୍ଗତ। ସେମିତି ହିଁ ଫିତା ଶବ୍ଦଟି କେଉଁ ଭାଷାରୁ ଆନିତ ପ୍ରଶ୍ନ ରହିଛି। ତ ଫିତା ହେଉଛି ଗୋଟେ ପର୍ତ୍ତୁଗୀଜ ଶବ୍ଦ। ପୁଣି କେଉଁଟି ଏକ ସମଷ୍ଟିବାଚକ ବିଶେଷ୍ୟ ଶବ୍ଦର ଉଦାହରଣ ବୋଲି ପ୍ରଶ୍ନ ଦିଆଗଲା। ତେବେ ଆମେ ସମସ୍ତେ ଜାଣିଛନ୍ତି ଯେ ଏଇଟା ହେଉଛି କ'ଣ? ନାରୀ। ନାରୀ ହେଉଛି ଗୋଟେ ସମଷ୍ଟିବାଚକ ବିଶେଷ୍ୟ ଶବ୍ଦ। ପୁଣି ଦିଆଗଲା ଯେ କେଉଁଟି ଏକ କ୍ରିୟାବାଚକ ବିଶେଷ୍ୟର ଉଦାହରଣ। ଅପସନରେ ଆମକୁ କ'ଣ ଦିଆହେଲା ନା ଦର୍ଶନ, ମହାନ, ସୁନା, ଚିଲିକା ଏଇଭଳି। ତେବେ ଏଇଠି ଆମର ଯେଉଁ ଦର୍ଶନ ଦେଖିଲେ, ଏଇ ଦର୍ଶନ ହେଉଛି ଗୋଟିଏ କ୍ରିୟା। ତ କ୍ରିୟାବାଚକ ଶବ୍ଦ ଯେହେତୁ କ୍ରିୟାବାଚକ ବିଶେଷ୍ୟର ଇଏ ଉଦାହରଣ। ପୁଣି ପ୍ରଶ୍ନ ଦିଆଗଲା ଯେ କେଉଁଟି ଏକ ଦେଶୀୟ ବିଶେଷ୍ୟର ଉଦାହରଣ। ତ ଦେଶୀୟ ବିଶେଷ୍ୟର ଉଦାହରଣ ଯଦି ଆମେ ଦେଖୁଛନ୍ତି, ତାହେଲେ କେଉଁଟି ଏକ ଦେଶୀୟ ବିଶେଷର ଉଦାହରଣ? ପ୍ରଥମର ଅପସନ୍ ଦେଖିନିଅ କ'ଣ କ'ଣ ଦିଆଗଲା ନା ପ୍ରଥମ ହେଲା ମଥା, ସୂତା, ମାଠିଆ ଆଉ ନଈ। ତେବେ ଏଇ ଯେଉଁ ମାଠିଆ ରହିଲା, ଇଏ ହେଉଛି ଗୋଟେ ଦେଶୀୟ ବିଶେଷ୍ୟର ଉଦାହରଣ। ପୁଣି ଯାହା ପରୋକ୍ଷରେ ସମସ୍ତଙ୍କର ପ୍ରାତିନିଧ୍ୟ କରିଥାଏ ବା ପ୍ରତିନିଧିତ୍ୱ କରିଥାଏ, ତାହାକୁ କ'ଣ କୁହାଯାଏ? ତ ଆମେ ସମସ୍ତେ ଜାଣିଛନ୍ତି ତାହାକୁ କ'ଣ କୁହନ୍ତି? ସର୍ବନାମ। ନେକ୍ସଟ, କେଉଁଟି ଏକ ସର୍ବନାମର ଉଦାହରଣ? ତ ସର୍ବନାମ ଭାବରେ ଆମେ ଦେଖୁଛନ୍ତି କ'ଣ? ସୀମା, ରାମବାବୁ, ଅଭିନେତ୍ରୀ, ଏହା। ତ ଏଇଠି ଆମର ଏଇ ଯେଉଁ ଏହା ରହିଛି, ଏଇ ଏହାଟା ହେଉଛି ଆମର କ'ଣ ନା ଏକ ସର୍ବନାମର ଉଦାହରଣ। ତେବେ ଏଇଠି ସୀମାଟା କ'ଣ ହେବ ତାହା ମୋତେ ତୁମମାନେ ନିଶ୍ଚୟ ଜଣାଇବ। ନେକ୍ସଟ ରହିଲା କେଉଁଟି ଦେଶୀୟ ଅବ୍ୟୟର ଉଦାହରଣ ନୁହେଁ? ମନେ ରଖ, ଉଦାହରଣ ନୁହେଁ। ତ ୟା ଭିତରେ ଯଦି ଆମେ ଦେଖୁଛନ୍ତି ଆଗୋ, ବାଗେ, ଟି, ଏ ସବୁ ଗୁଡ଼ାକ କ'ଣ ନା ଦେଶୀୟ ଅବ୍ୟୟର ଉଦାହରଣ। ତେବେ ଯେଉଁ ଦର ରହିଲା, ଇଏ ଦେଶୀୟ ଅବ୍ୟୟର ଉଦାହରଣ ନୁହେଁ। ପରବର୍ତ୍ତୀ ପ୍ରଶ୍ନ ଆମର ଦେଖ କ'ଣ ରହିଲା ପିଲେ, ତୁମେ କାନ୍ଦନି, ବାପାଙ୍କୁ ଏହା ଭଲ ଲାଗେନି। ତ ଏଇଠି ଆମେ କ'ଣ ଦେଖିଲେ ନା ଏଇ ଯେଉଁ ରେଖାଙ୍କିତ ଶବ୍ଦ ରହିଲା, ଏଇ ରେଖାଙ୍କିତ ଶବ୍ଦଟି କେଉଁ ଧରଣର ସର୍ବନାମ? ତ ଏଇଟା ହେଉଛି ଆମର କ'ଣ ନା ଗୋଟେ ଅବ୍ୟୟ ସୂଚକ ସର୍ବନାମ, କାହିଁକିନା ଏହା ମଧ୍ୟ ପରିବର୍ତ୍ତନ ହୁଏ ନାହିଁ। ପୁଣି କେଉଁଟି ଦ୍ୱିତୀୟ ପୁରୁଷ ସର୍ବନାମର ଉଦାହରଣ ବୋଲି ପ୍ରଶ୍ନ ରହିଛି। ତ ଆମେ ସମସ୍ତେ ଏଇଟା ବହୁତ ସିମ୍ପଲ ଜାଣିଛନ୍ତି ଯେ ତୁମେ ହେଉଛି ଆମର ଏକ ଦ୍ୱିତୀୟ ପୁରୁଷ ସର୍ବନାମର ଉଦାହରଣ। ସେମିତି ହିଁ କେଉଁଟି ଗୁଣବାଚକ ବିଶେଷ୍ୟର ଉଦାହରଣ? ତେବେ ଆମେ ଜାଣିଛନ୍ତି ଯେ ଲୋଭ, ଏଇ ଲୋଭ ଶବ୍ଦଟା ହେଉଛି ଏକ ଗୁଣବାଚକ ବିଶେଷ୍ୟ, କାହିଁକିନା ଇଏ ଗୋଟେ ଗୁଣକୁ ଦର୍ଶାଉଛି। ତେବେ ତମମାନଙ୍କ ପାଇଁ ମୋର ପ୍ରଶ୍ନ ରହିବ ଯେ ଯେଉଁ ବିଶେଷ୍ୟର ବିଭିନ୍ନ ପ୍ରକାର ଭେଦ ରହିଛି, ସେଗୁଡ଼ାକ ତମମାନେ ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବ। ନେକ୍ସଟ ରହିଲା ଆମର ପ୍ରଶ୍ନ ଦେଖ କ'ଣ ନା ପଲସ୍ତରା ଶବ୍ଦଟି କେଉଁ ଭାଷାରୁ ନିଆଯାଇଛି? ତେବେ ଏଇ ପଲସ୍ତରା ଶବ୍ଦ ଆମର କେଉଁଥିରୁ ନିଆଯାଇଛି ନା ଇଂରାଜୀରୁ ନିଆଯାଇଛି ପିଲେ। ହେଲା, ପ୍ଲାଷ୍ଟର ଯେଉଁ ରହିଛି ସେଇଥିରେ ଆମେ ଓଡ଼ିଆର କିଛିଟା ଶବ୍ଦର ବ୍ୟବହାର କରିଛନ୍ତି ବା ପ୍ରତ୍ୟୟର, ଯାହାଦ୍ୱାରା କି ଆମର କ'ଣ ହେଇଛି ନା ଏଇ ପଲସ୍ତରା ଶବ୍ଦର ସୃଷ୍ଟି। ପୁଣି ଏଇ ଅର୍ଦ୍ଦଳି ଶବ୍ଦଟି କେଉଁ ଭାଷାରୁ ଆଦୃତ? ତ ଇଏ ମଧ୍ୟ କ'ଣ ନା ଏଇ ଇଂରାଜୀ ଶବ୍ଦ ଯେଉଁ ରହିଛି ବା ଇଂରାଜୀ ଭାଷା ରହିଛି, ସେଇ ଇଂରାଜୀ ଭାଷାରୁ ହିଁ ନିଆଯାଇଛି। ତ ଇଂରାଜୀର ଯେଉଁ ଅର୍ଡରଲି ବୋଲି ଆମେ ଗୋଟେ ଶବ୍ଦ ଦେଖୁଛନ୍ତି, ସେଇ ଅର୍ଡରଲିରୁ ଏଇ ଅର୍ଦ୍ଦଳି ଶବ୍ଦଟି ଆସିଛି ବା ଉଦ୍ଧୃତ ବୋଲି ଆମେ କହିପାରିବା। ସେମିତି ଏଇ ମରାମତି, ଏଇ ମରାମତି ଶବ୍ଦଟି କେଉଁ ଭାଷାରୁ ଆନିତ ନା ଏଇ ମରାମତି ଶବ୍ଦ ଆମର କେଉଁ ଭାଷାରୁ ଆନିତ ହେଇଛି? ଆରବିକ ଶବ୍ଦରୁ ଆନିତ। ସେମିତି ହିଁ ଏଇ ଯେଉଁ ବଟୁଆ, ବଟୁଆ ଶବ୍ଦଟା କେଉଁ ପ୍ରକାରର ଶବ୍ଦ ବୋଲି ପ୍ରଶ୍ନ ରହିଛି। ତେବେ ବଟୁଆ ହେଉଛି ଏକ ସାନ୍ତାଳୀ ଶବ୍ଦ ପିଲେ। ତେବେ ତମମାନଙ୍କ ପାଇଁ ମୋର ଏଠି ଗୋଟେ ପ୍ରଶ୍ନ ରହିବ ଯେ ଏଇ ଯେଉଁ ବଟୁଆ ନାଁରେ ଗୋଟେ ପ୍ରବନ୍ଧ ରହିଛି, ତେବେ ସେ ପ୍ରବନ୍ଧଟି କାହାର? ଆଉ ସେଟା ପ୍ରବନ୍ଧ ତ ନୁହଁ, ରମ୍ୟ ରଚନାଟେ। ତ ଏଇ ରମ୍ୟ ରଚନାଟା କାହାର ତାହା ତମମାନେ ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣେଇବ। ତେବେ ନେକ୍ସଟ ରହିଲା ପିଲେ ଆମର କଟମ୍ବା ଶବ୍ଦଟି କେଉଁ ଭାଷାରୁ ଆନିତ? ତ ଏଇ କଟମ୍ବା ଶବ୍ଦ ଆମର ଦ୍ରାବିଡ଼ ଭାଷାରୁ ଆନିତ ପିଲେ। ନେକ୍ସଟ ରହିଲା, ମୂଳ ସଂସ୍କୃତ ଶବ୍ଦର ଅର୍ଥ ତ୍ୟାଗ କରି ଅନ୍ୟ ଅର୍ଥ ଗ୍ରହଣ କରିବା ପ୍ରକ୍ରିୟାକୁ କ'ଣ କୁହାଯାଏ? ତେବେ ଏଇଟା ହେଉଛି ଆମର କ'ଣ ନା ଅର୍ଥାଦେଶ। ଯେତେବେଳେ କି ମୂଳ ଶବ୍ଦର ଅର୍ଥ, ମୂଳ ଶବ୍ଦ ମାନେ ସଂସ୍କୃତ ଭାଷାରେ ଯେଉଁ ଅର୍ଥରେ ସେଇ ଶବ୍ଦର ବ୍ୟବହାର ହେଉଛି, ସେଇ ଶବ୍ଦକୁ ଛାଡ଼ିକି ଯେତେବେଳେ ଅନ୍ୟ ଏକ ଅର୍ଥ ଗ୍ରହଣ କରୁଛେ, ତାକୁ ଆମେ ଅର୍ଥାଦେଶ ବୋଲି କହିଥାନ୍ତି ପିଲେ। ନେକ୍ସଟ ରହିଲା ଅର୍ଥୋତ୍କର୍ଷ କ'ଣ ନା ଯେତେବେଳେ କି ଗୋଟେ ସଂକୁଚିତ ଅର୍ଥ ତ୍ୟାଗ କରିକି ଗୋଟେ ଉତ୍କୃଷ୍ଟ ଅର୍ଥ ଗ୍ରହଣ କରୁଛି ଗୋଟେ ଶବ୍ଦ, ତାକୁ ଆମେ ଅର୍ଥୋତ୍କର୍ଷ ବୋଲି କହିଥାନ୍ତି। ସେମିତି ଗୋଟେ ବିସ୍ତୃତ ଅର୍ଥ ତ୍ୟାଗ କରିକି ଯଦି ଗୋଟେ ସଂକୁଚିତ ଅର୍ଥର ବ୍ୟବହାର ମାନେ ଅର୍ଥକୁ ବୁଝାଉଛି ସିଏ, ତାକୁ ଆମେ ଅର୍ଥ ଅପକର୍ଷ ବୋଲି କହିଥାନ୍ତି। ପୁଣି ଅର୍ଥ ସମ୍ପ୍ରସାରଣ, ଯେତେବେଳେ କି ଗୋଟେ କ'ଣ ନା ବହୁ ବ୍ୟାପ୍ତ ଅର୍ଥରେ ବ୍ୟବହାର ହେଉଛି, ତାକୁ ଆମେ କ'ଣ କହୁଛନ୍ତି ନା ଅର୍ଥ ସମ୍ପ୍ରସାରଣ। ପୁଣି କହିଦେଉଛି, ଯେତେବେଳେ ଗୋଟେ ନିକୃଷ୍ଟ ଅର୍ଥକୁ ତ୍ୟାଗ କରି ଗୋଟେ ଉତ୍କୃଷ୍ଟ ଅର୍ଥ ଗ୍ରହଣ କରୁଛି, ସେ ଅର୍ଥ ଉତ୍କର୍ଷ। ଗୋଟେ ନିକୃଷ୍ଟ ଉତ୍କୃଷ୍ଟ ଅର୍ଥ ତ୍ୟାଗ କରିକି ନିକୃଷ୍ଟ ଅର୍ଥ ଗ୍ରହଣ କରୁଛି, ସେ ଅର୍ଥ ଅପକର୍ଷ। ଠିକ୍। ପୁଣି ଅର୍ଥ ସମ୍ପ୍ରସାରଣ, ଯେତେବେଳେ ଗୋଟେ ସଂକୁଚିତ ଅର୍ଥ ତ୍ୟାଗ କରିକି ଗୋଟେ ପ୍ରସାରିତ ଅର୍ଥର ବ୍ୟବହାର କରୁଛି, ସିଏ ହେଉଛି ଅର୍ଥ ସମ୍ପ୍ରସାରଣ। ପୁଣି ନେକ୍ସଟ ପ୍ରଶ୍ନ ଯଦି ଆମେ ଦେଖୁଛନ୍ତି, ତାହେଲେ ମୂଳ ସଂସ୍କୃତ ଶବ୍ଦର ଉତ୍କୃଷ୍ଟ ଅର୍ଥ ତ୍ୟାଗ କରି ଏକ ନିକୃଷ୍ଟ ଅର୍ଥ ଗ୍ରହଣ ପ୍ରକ୍ରିୟାକୁ ଆମେ କ'ଣ କହିଥାନ୍ତି? ତ ଏଠି ଟିକେ ସମୟ ଆଗରୁ କହିଲି ଯେ ଅର୍ଥ ଅପକର୍ଷ। ନେକ୍ସଟ କ୍ୱେଶ୍ଚିନ୍ ରହିଲା, ମୂଳ ସଂସ୍କୃତ ଶବ୍ଦର ନିକୃଷ୍ଟ ଅର୍ଥ ତ୍ୟାଗ କରି ଉତ୍କୃଷ୍ଟ ଅର୍ଥ ଗ୍ରହଣ କରିବା ପ୍ରକ୍ରିୟାକୁ ଆମେ କ'ଣ କହିଥାନ୍ତି ନା ନିକୃଷ୍ଟ ଅର୍ଥ ଯଦି ତ୍ୟାଗ କରୁଛି, ତାହେଲେ ସିଏ ଅର୍ଥ ଉତ୍କର୍ଷ ବା ଅର୍ଥୋତ୍କର୍ଷ ବୋଲି ଆମେ କହିପାରିବା। ନେକ୍ସଟ ରହିଲା, ବ୍ୟାପକ ଅର୍ଥରେ ପ୍ରୟୋଗ ହେଉଥିବା ଏକ ଶବ୍ଦ ସୀମିତ ଅର୍ଥ ବହନ କଲେ ତାକୁ ଆମେ କ'ଣ କହିବା ନା ବ୍ୟାପକ ଅର୍ଥରୁ ଯଦି ସୀମିତକୁ ଆସୁଛି, ତାହେଲେ ସଂକୋଚନ। ତ ସିଏ ହେଉଛି ଆମର କ'ଣ ନା ଅର୍ଥ ସଂକୋଚନର ପ୍ରକ୍ରିୟା। ପୁଣି ଦେଖ, ଦିଆଗଲା ଯେ କେଉଁଟି ଏକ ଅର୍ଦ୍ଧ ତତ୍ସମ ଶବ୍ଦର ଉଦାହରଣ ନୁହେଁ? ତ ଅପସନରେ କ'ଣ କ'ଣ ଦିଆଗଲା? ସ୍ନେହ, ସିରି, ଲଗନ ଆଉ ମକୁଟ। ତ ଏଇ ଯେଉଁ ମକୁଟ ରହିଲା, ଏଇ ମକୁଟଟା ଆମର ଏକ ଅର୍ଦ୍ଧ ତତ୍ସମର ଉଦାହରଣ ନୁହେଁ। ବାକି ଏଇ ଯେଉଁ ସ୍ନେହ ରହିଲା, ସିରି ରହିଲା, ଏଗୁଡ଼ାକ ସବୁ କ'ଣ? ସ୍ନେହର ସ୍ନେହ, ପୁଣି ସିରିର ଶ୍ରୀରୁ ସିରି, ଲଗ୍ନରୁ ଲଗନ, ଏଇଭଳିଆ ଆମର ଅର୍ଦ୍ଧ ତତ୍ସମର ଉଦାହରଣ ବୋଲି ୟାକୁ ଆମେ କହିପାରିବା। ପୁଣି ଦିଆଗଲା ଦେଖ, କେଉଁଟିକୁ ସାଧୁ ଶବ୍ଦ ବୋଲି କୁହାଯାଇଥାଏ? ତେବେ ଏଇଟା ଆମେ ସମସ୍ତେ ଜାଣିଛନ୍ତି, ତତ୍ସମ ଶବ୍ଦ ଗୁଡ଼ାକୁ ଆମେ ସାଧୁ ଶବ୍ଦ ବୋଲି କହିଥାନ୍ତି। ପୁଣି କେଉଁଟି ଆଶ୍ରିତ ବର୍ଣ୍ଣ ଭାବେ ପରିଚିତ? ତ ଆଶ୍ରିତ ବର୍ଣ୍ଣ ବୋଲି ଆମେ କାହାକୁ କୁହନ୍ତି ନା ଅଯୋଗବାହ ବର୍ଣ୍ଣମାନଙ୍କୁ ଆମେ ଆଶ୍ରିତ ବର୍ଣ୍ଣ ବୋଲି କହିଥାନ୍ତି। ତେବେ ଏଇଠି ମଧ୍ୟ ତମମାନଙ୍କ ପାଇଁ ମୋର ଗୋଟେ ପ୍ରଶ୍ନ ରହିବ ଯେ ଯେଉଁ ଆମ ଓଡ଼ିଆ ଭାଷାରେ ଆମେ ଆଶ୍ରିତ ବର୍ଣ୍ଣମାନ ବା ଅଯୋଗବାହ ବର୍ଣ୍ଣମାନ ବ୍ୟବହାର କରୁଛନ୍ତି, ସେଗୁଡ଼ାକ କ'ଣ କ'ଣ, ତାହା ତମମାନେ ମୋତେ ମଧ୍ୟ କହିବ। ଠିକ୍ ଅଛି। ନେକ୍ସଟ ପୁଣି ଆଉ ଗୋଟେ ପ୍ରଶ୍ନ ବି ରହିଲା ଯେ ଉଚ୍ଚାରଣ ବେଳକୁ ଆମେ କେଉଁ ଅଯୋଗବାହ ବର୍ଣ୍ଣର ବ୍ୟବହାର କରନ୍ତି ନାହିଁ, ତାହା ବି ତମମାନେ ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଅ। ନେକ୍ସଟ ରହିଲା, କୁହାଯାଇଛି ଯେ କେଉଁଟିକୁ ଘୃଷ୍ଟ ଧ୍ୱନି ବୋଲି କୁହାଯାଇଥାଏ? ତ ଘୃଷ୍ଟ ଧ୍ୱନି ବୋଲି ଆମେ କାହାକୁ କୁହନ୍ତି ପିଲେ ନା ଦନ୍ତ ସ ଯେଉଁ ରହିଲା, ତାକୁ ଆମେ ଘୃଷ୍ଟ ଧ୍ୱନି ବୋଲି ମଧ୍ୟ କହିଥାନ୍ତି। ନେକ୍ସଟ ପ୍ରଶ୍ନ ଦେଖ, ଓଡ଼ିଆ ବର୍ଣ୍ଣମାଳାରେ କେତୋଟି ଅର୍ଦ୍ଧସ୍ୱର ରହିଛି ବୋଲି ପ୍ରଶ୍ନ ରହିଛି। ତେବେ ଏଇ ଅର୍ଦ୍ଧସ୍ୱର ମାନେ କ'ଣ ସମସ୍ତେ ଜାଣିଥିବ ପିଲେ। ଯେଉଁ ଆମର ସ୍ୱର ତ୍ରିକୋଣର ଆମେ ସମସ୍ତେ ଜାଣିଛନ୍ତି, ଯେତେବେଳେ କି ସ୍ୱର ସୀମା ଭିତରେ ରହିକି ଗୋଟେ ସ୍ୱର ଧ୍ୱନି ଉଚ୍ଚାରଣ ହେଉଛି, ତାକୁ ଆମେ ସ୍ୱର ଧ୍ୱନି କୁହନ୍ତି। ଆଉ ସ୍ୱର ସୀମାରୁ ଉପରକୁ ଯାଇକି ଯଦି ଗୋଟେ ଧ୍ୱନି ଉଚ୍ଚାରଣ ହେଉଛି, ସିଏ ଆମ ପାଇଁ ବ୍ୟଞ୍ଜନ ଧ୍ୱନି ହେଇଯାଏ। ତେବେ ଏଇ ଯେଉଁ ସ୍ୱର ସୀମା ନିମ୍ନରେ ରହିକି ବା ଉଚ୍ଚରେ ରହିକି, ଉପରେ ରହିକି ନ ରହିକି ଏଇ ମଧ୍ୟବର୍ତ୍ତୀ ଅବସ୍ଥାରେ ଯଦି ଗୋଟେ ଧ୍ୱନି ଉଚ୍ଚାରିତ ହେଉଛି, ତାକୁ ଆମେ ଅର୍ଦ୍ଧସ୍ୱର ବା ଅର୍ଦ୍ଧ ବ୍ୟଞ୍ଜନ ବୋଲି କହିଥାନ୍ତି। ତ ସେଇଭଳିଆ ଧ୍ୱନିର ସଂଖ୍ୟା ହେଉଛି ଆମର 2। ଆଉ ସେଗୁଡ଼ାକ କ'ଣ କ'ଣ ପିଲେ ନା ୟ ଆଉ ୱ, ଏଇ ଦୁଇଟା ରହିଲେ ଆମର, ଯାହାକୁ କି ଆମେ ଅର୍ଦ୍ଧସ୍ୱର ଆଉ ଅର୍ଦ୍ଧ ବ୍ୟଞ୍ଜନ ବୋଲି ମଧ୍ୟ କହିଥାନ୍ତି। ନେକ୍ସଟ କ୍ୱେଶ୍ଚନ ରହିଲା, ଓଡ଼ିଆ ବର୍ଣ୍ଣମାଳାରେ ଯୁକ୍ତ ସ୍ୱର ସଂଖ୍ୟା କେତେ? ତ ଏଇଠି ବି ଆମେ ଜାଣିଛନ୍ତି ଯେ 2 ହେଉଛି ଓଡ଼ିଆ ବର୍ଣ୍ଣମାଳାରେ ଯୁକ୍ତ ସ୍ୱର ସଂଖ୍ୟା, ଯେଉଁଥିରେ କି ଏ ଆଉ ଐ ରହିଛି, ଏ ସରି ଔ ଆଉ ଐ ଏଇ ଦୁଇଟା ରହିଛି। ଏଇ ଦୁଇଟା ହେଉଛି ଆମର କ'ଣ ନା ଯୁକ୍ତ ସ୍ୱର ଧ୍ୱନି। ଏ କେଉଁ ଧରଣର ଧ୍ୱନି ବୋଲି ପ୍ରଶ୍ନ ରହିଛି ବୋଲେ, ତ ଏଇ ଏ ହେଉଛି ଆମର କ'ଣ ନା ତାଲବ୍ୟ ଧ୍ୱନି। ଏଇଟା ମଧ୍ୟ ଆମେ ସମସ୍ତେ ଜାଣିଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ ରହିଲା ଦେଖ, କିଏ ସମ୍ବନ୍ଧ ସୂଚକ ପରସର୍ଗ ର ଆଧାରରେ ଆଧୁନିକ ଭାରତୀୟ ଆର୍ଯ୍ୟ ଭାଷାମାନଙ୍କର ବିଭାଗୀକରଣ କରିଥିଲେ? ତ ସିଏ ହେଉଛନ୍ତି ପିଲା ଆମର କିଏ ନା ସୀତାରାମ ଚତୁର୍ବେଦୀ। ତ ଏଇ ସୀତାରାମ ଚତୁର୍ବେଦୀ କ'ଣ କରିଥିଲେ ନା ଆମର ଏଇ ବିଭାଜନଟା କରିଥିଲେ, ନା ମନେ ରଖ। ନେକ୍ସଟ ରହିଲା, ଆଧୁନିକ ଭାରତୀୟ ଆର୍ଯ୍ୟ ଭାଷାର ପୂର୍ବ ସ୍ତରଟି କ'ଣ? ତ ଆଧୁନିକ ଭାରତୀୟ ଆର୍ଯ୍ୟ ଭାଷାର ପୂର୍ବ ସ୍ତର ହେଉଛି କ'ଣ ପିଲେ ନା ଆଧୁନିକ ଆମେ ଜାଣିଛନ୍ତି ପ୍ରାଚୀନ, ମଧ୍ୟ, ପୁଣି ଆଧୁନିକ ଭାଷା ସ୍ତର, ଆର୍ଯ୍ୟ ଭାଷା ସ୍ତର ଆମେ ଦେଖିଛନ୍ତି। ତ ଯଦି ଆଧୁନିକ ଆର୍ଯ୍ୟ ଭାଷା ଦେଖିଛନ୍ତି, ତାର ପୂର୍ବ ସ୍ତର ଆମେ ଦେଖିଥିଲେ କ'ଣ ନା ଅପଭ୍ରଂଶ। ତ ସେଇ ଅପଭ୍ରଂଶଟା ହେଉଛି ଆମର କ'ଣ ନା ତାର ପୂର୍ବ ସ୍ତର ବୋଲି ଆମେ କହିପାରିବା। ନେକ୍ସଟ ପ୍ରଶ୍ନ କ'ଣ ରହିଛି ଦେଖ, ଆଧୁନିକ ଭାରତୀୟ ସଂସ୍କୃତ ଭିନ୍ନ ଅନ୍ୟ ଭାଷାମାନଙ୍କୁ କ'ଣ କୁହାଯାଉଥିଲା? ତ ସଂସ୍କୃତ ଭିନ୍ନ ଅନ୍ୟ ସବୁ ଭାଷାକୁ ମଧ୍ୟ ଅପଭ୍ରଂଶ ବୋଲି କୁହାଯାଉଥିଲା ପିଲେ, ହେଲା। ଏଇଟା କିଛି କିଛି ଆଲୋଚକ ଏଇଭଳିଆ ମତାମତ ଦେଇଛନ୍ତି। ପୁଣି କୁହାଯାଇଛି କ'ଣ ଦେଖ ନା ପ୍ରାକୃତ ମେବାପଭ୍ରଂଶଂ ଏହା କିଏ କହିଛନ୍ତି? ତ ଏହା ଆମର ନେମି ସାଧୁ କହିଛନ୍ତି। ଆଉ ଏଇ ନେମି ସାଧୁଙ୍କର ଆଲୋଚନା, ତାଙ୍କର ଲିଖିତ ବହି, ୟା ସମ୍ପର୍କରେ ମୁଁ ପୂର୍ବରୁ ଆଲୋଚନା କରିଛି। ଯଦି ଆପଣମାନେ ଦେଖିନାହାନ୍ତି, ତାହେଲେ ନିଶ୍ଚୟ ଦେଖିନିଅନ୍ତୁ, ପରୀକ୍ଷା ପାଇଁ ନିଶ୍ଚୟ ଉପଯୋଗୀ ହେବ। ପୁଣି କୁହାଗଲା ଦେଖ କ'ଣ ନା ପ୍ରାକୃତ ସର୍ବସ୍ୱ ଏଇ ଗ୍ରନ୍ଥଟିର ରଚୟିତା କିଏ? ତ ସେଇ ଗ୍ରନ୍ଥର ରଚୟିତା ହେଉଛନ୍ତି ପିଲେ ମାର୍କଣ୍ଡେୟ। କିଏ ସଂସ୍କୃତ ଭିନ୍ନ ଅନ୍ୟ ସମସ୍ତ ଭାଷାକୁ ଅପଭ୍ରଂଶର ଆଖ୍ୟା ଦେଇଛନ୍ତି? ସିଏ ହେଉଛନ୍ତି ପିଲେ ଦଣ୍ଡୀ। ସେମିତି ହିଁ କେଉଁ ଧ୍ୱନି ଆଧାରରେ ଭାଷାମାନଙ୍କୁ ସପ୍ତମ ଓ କେନ୍ତୁମ ବର୍ଗରେ ବିଭାଜନ କରାଯାଇଛି? ତେବେ ଟିକେ ସମୟ ଆଗରୁ କହିଛି, ପୁରକଣ୍ଠ୍ୟ ଧ୍ୱନି କ ଆଧାରରେ ଏହି ବିଭାଜନଟା ଆମର କରାହେଇଥିଲା। ପୁଣି ଅର୍ଦ୍ଧମାଗଧୀ ପ୍ରାକୃତ ମାଗଧୀ ସହ ଅନ୍ୟ କେଉଁ ପ୍ରାକୃତ ନିକଟବର୍ତ୍ତୀ? ତ ଅର୍ଦ୍ଧମାଗଧୀ ପ୍ରାକୃତ ଯେଉଁ ରହିଲା, ସେଇ ଅର୍ଦ୍ଧମାଗଧୀ ପ୍ରାକୃତଟା ଆମର କ'ଣ ରହିଛି ନା ଯେଉଁ ସୌରସେନୀ, ସେ ସୌରସେନୀ ଅର୍ଦ୍ଧମାଗଧୀ ପ୍ରାକୃତ ମାଗଧୀ ସହିତ ସୌରସେନୀ ପ୍ରାକୃତର ମଧ୍ୟ ନିକଟବର୍ତ୍ତୀ। ପୁଣି ଆର୍ଯ୍ୟ ଭାଷା ଗୋଷ୍ଠୀଟି କେତେ ଭାଗରେ ବିଭକ୍ତ? ତ ଏଇ ଆର୍ଯ୍ୟ ଭାଷା ଗୋଷ୍ଠୀକୁ ଆମେ ତିନି ଭାଗରେ ବିଭକ୍ତ କରିଛନ୍ତି, ଯେଉଁଟାକି କ'ଣ ନା ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷା, ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷା ଆଉ ଆମର ଆଧୁନିକ ଭାରତୀୟ ଆର୍ଯ୍ୟ ଭାଷା। ତ ଏଇଟା ଭାରତୀୟ ଆର୍ଯ୍ୟ ଭାଷା। ପୁଣି ଆର୍ଯ୍ୟ ଭାଷା କଥା ଯଦି ଆମେ ଦେଖୁଛନ୍ତି, ତାହେଲେ ଇରାନୀୟ, ଦରଦୀୟ ଆଉ ଭାରତୀୟ, ଏଇଭଳି ଭାବରେ ଆମେ ତିନିଟା ଗୋଷ୍ଠୀରେ ବିଭାଜନ କରିଥାନ୍ତି ଆର୍ଯ୍ୟ ଭାଷାକୁ। ପୁଣି ରହିଲା ପ୍ରାକୃତାନୁଶାସନ ଗ୍ରନ୍ଥ କାହାର? ତ ଏଇ ପ୍ରାକୃତାନୁଶାସନ ଗ୍ରନ୍ଥର ଲେଖକ ହେଉଛନ୍ତି ପିଲେ ପୁରୁଷୋତ୍ତମ ଦେବ। ତେବେ ଏତିକି ଥିଲା ଆଜିର ଆମର ଆଲୋଚନା। ଆଲୋଚନାଟି ଆପଣମାନଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ମୋତେ ନିଶ୍ଚୟ ଜଣାନ୍ତୁ। ଭଲ ଲାଗିଥିଲେ ଭିଡ଼ିଓଟିକୁ ନିଶ୍ଚୟ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ନିଜର ମତାମତ ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ତେବେ ଏଇଭଳି ଆଗକୁ ଆହୁରି ଆଲୋଚନା ଯଦି ଆପଣମାନେ ଚାହୁଁଛନ୍ତି, ତାହେଲେ ମଧ୍ୟ କମେଣ୍ଟ ବକ୍ସରେ ମୋତେ ନିଶ୍ଚୟ ଜଣାନ୍ତୁ। ୟୁନିଟ୍ ୱାଇଜ୍ ଆମେ ଆଗକୁ ଏମିତି ହିଁ ଆଲୋଚନା କରିବା। ତେବେ ପରବର୍ତ୍ତୀ ଜିନିଷ ରହିଲା କି ଯଦି ଆପଣମାନେ ଏଇ ମ୍ୟାଟେରିଆଲ୍ସ ପରଚେଜ୍ କରିବାକୁ ଚାହୁଁଥାନ୍ତି କିମ୍ବା କିଛିଟା ପ୍ରାକ୍ଟିସ୍ ସେଟ୍ ପରଚେଜ୍ କରିବା ପାଇଁ ଚାହୁଁଥାନ୍ତି NTA UGC ନେଟ୍ର ପେପର 2 ଓଡ଼ିଆ ପାଇଁ, ତାହେଲେ ମଧ୍ୟ ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।